Musical Yours 101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ୍। ବର୍ତ୍ତମାନ ଷ୍ଟୁଡିଓ ଘରେ ସମୟ ହେଇଛି ସକାଳ 8ଟା ବାଜି 1 ମିନିଟ୍ 45 ସେକେଣ୍ଡ। ମର୍ଣ୍ଣିଂ ମେଲୋଡିର ଗେଷ୍ଟ ମଧ୍ୟ ଆମ ସହିତ କଥାବାର୍ତ୍ତା କରିବାକୁ ରେଡି ହେଇକି ଅଛନ୍ତି। ଆଉ ସେ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ ନିଜର କଥା ଶୈଳୀରେ ସମସ୍ତଙ୍କ ମନ ଜିତିଛନ୍ତି, ଯିଏ ନିଜ ଲେଖା ଶୈଳୀରେ ଯୁବମାନସକୁ ପ୍ରଭାବିତ କରିଛନ୍ତି। ତା ସହିତ ସିଏ ହେଉଛନ୍ତି ଗୋଟେ ଉଚ୍ଚ ପଦସ୍ଥ ଅଫିସର, ଯିଏ ନିଜର କଷ୍ଟ, ସଂଘର୍ଷ, ସାଧନା ବଳରେ ଆଜି ଗୋଟେ ଉଚ୍ଚ ପଦର ଅଧିକାରୀ ହେଇପାରିଛନ୍ତି। ସେମିତି ଜଣେ ଖାସ୍ ବ୍ୟକ୍ତିତ୍ୱ ଅଛନ୍ତି ଆଜି ଆମ ଗହଣରେ। ସେ ହେଉଛନ୍ତି ପ୍ରଶାନ୍ତ କୁମାର ମିଶ୍ର, ଆଉ ସେ ହେଉଛନ୍ତି Deputy Secretary, Finance Department, Odisha. ଠିକ ଅଛି, ତାଙ୍କୁ ସ୍ୱାଗତ କରିବା ବେଳ ହେଇଛି। ପ୍ରଶାନ୍ତ, ନମସ୍କାର, ଗୁଡ ମର୍ଣ୍ଣିଂ। ହ୍ୟାଲୋ ପ୍ରଶାନ୍ତ, ଆପଣ ଲାଇନରେ ଅଛନ୍ତି? ହ୍ୟାଲୋ।
ହ୍ୟାଲୋ।
ପ୍ରଶାନ୍ତ କୁମାର ମିଶ୍ର, ଆପଣ ଲାଇନରେ ଅଛନ୍ତି?
ଆଜ୍ଞା।
ଓକେ, ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର, ଗୁଡ ମର୍ଣ୍ଣିଂ।
କେମିତି ଅଛନ୍ତି ପ୍ରଶାନ୍ତ?
ଭଲ ଅଛି ଆଉ।
ଭଲ ଅଛନ୍ତି। ତେବେ ଆଜି ହେଉଛନ୍ତି ଆପଣ ମର୍ଣ୍ଣିଂ ମେଲୋଡିର ଗେଷ୍ଟ ଆଉ ଆକାଶବାଣୀ ଏଫଏମ୍ ରେନବୋର ଆପଣ ଅତିଥି ଅଛନ୍ତି। ମୁଁ ବହୁତ ଖୁସି, କାରଣ ଆପଣ ହେଉଛନ୍ତି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗର ଉପସଚିବ। ତା ସହିତ ଆପଣ ଗୋଟେ ବହୁତ ସୁନ୍ଦର ଲେଖକ, ଆଉ ଆପଣଙ୍କ ସ୍ୱର ମାଧ୍ୟମରେ ବି ଆପଣ ଯୁବବାଣୀରେ ବି ପ୍ରେଜେଣ୍ଟେସନ କରି ଲୋକଙ୍କୁ ପ୍ରଭାବିତ କରିଛନ୍ତି। କଣ କହିବେ ସେ ସମ୍ପର୍କରେ?
ପ୍ରଥମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମତେ ଆଜି ଆପଣ ଅତିଥି କରିଛନ୍ତି ବୋଲି।
ଓକେ।
ଆଉ ଆଜିର ବର୍ତ୍ତମାନ ଯୋଉ ସମୟ ପାଇଁ ପ୍ରଥମେ ଗୋଟେ ମେସେଜ ଦେବି ଆପଣଙ୍କର ଏଇ ମାଧ୍ୟମରେ ଯେ ବର୍ତ୍ତମାନ ଏଇ ଯୋଉ କରୋନା ବ୍ୟାପିଛି ଯୋଉ ରେଟରେ, ସେଥିରେ ମୁଁ ତିନୋଟି କଥା କହିବି।
ହୁଁ ହୁଁ
ପ୍ରଥମେ ମାସ୍କ ୟୁଟିଲାଇଜ କରନ୍ତୁ, ସାମାଜିକ ଦୂରତା ମେଣ୍ଟେନ କରନ୍ତୁ, ସାନିଟାଇଜର ସାବୁନକୁ ଭଲ ଭାବରେ ସବୁବେଳେ ୟୁଟିଲାଇଜ କରନ୍ତୁ, ଆଉ ବିନା ଆବଶ୍ୟକତାରେ ବାହାରକୁ ଯାଆନ୍ତୁ ନାହିଁ।
ହୁଁ ହୁଁ
ଆଉ ଗୋଟେ ଜିନିଷ ଆମେ କରିପାରିବା ଯେ ଗଛ ଲଗାଇବା।
ଓକେ।
ବର୍ତ୍ତମାନ ଯୋଉ କଂକ୍ରିଟ ଚାରିଆଡେ ଘର ଦ୍ୱାର ତିଆରି ହେଇଗଲାଣି, କୋଉଠି ଆଉ ଚାଷ ଜମି ଗୋଟେ ନାହିଁ। ତେଣୁ ଆଟଲିଷ୍ଟ ଆମେ ଗଛ ଲଗେଇବା ଉଚିତ ଆମର ଚାରିପାର୍ଶ୍ୱରେ।
ହୁଁ ହୁଁ
ଯୋଉଠି ଆମେ ଘର କରୁଛେ ବା ଯୋଉଠି ରହୁଛେ, ତା ଚାରିପାଖରେ କିଛି ଗୋଟେ ଗାର୍ଡେନିଂ କଲେ ଆମେ ସକାଳୁ ଯୋଉ ଶାରୀରିକ ବ୍ୟାୟାମ କରିବା, ତାରି ଭିତରେ ଯଦି କାମ ଦାମ ଘଣ୍ଟାଟେ କରିପାରିବା, ଆମକୁ ମାନସିକ ଶାନ୍ତି ଲାଗିବ, ପ୍ଲସ ଆମେ ନ୍ୟାଚୁରାଲ ଅକ୍ସିଜେନ ବି ପାଇପାରିବା।
ହୁଁ ହୁଁ ହୁଁ
ଆମର ଯୋଉ ଫାଷ୍ଟ ଲହରୀ ଯାଇଥିଲା କରୋନାରେ ଆର ବର୍ଷ, ସେତେବେଳେ ଆମର ପ୍ରୋବ୍ଲେମ ଅକ୍ସିଜେନ ଉପରେ ନଥିଲା, ଯୋଉଟା କି ବର୍ତ୍ତମାନ ଟାଇମରେ ଦେଖାଯାଇଛି ଆମର ଦିଲ୍ଲୀ ହଉ, ଉତ୍ତରପ୍ରଦେଶ ହଉ, ଗୁଜୁରାଟ ହଉ, ଓଡିଶା ହଉ, ଏଇ ବିଭିନ୍ନ ରାଜ୍ୟ ଗୁଡାକରେ ମୁଖ୍ୟତଃ ଅକ୍ସିଜେନର ଅଭାବ ଦେଖାଗଲାଣି।
ହୁଁ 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 ହୁଁ
ଆଉ ମୁଁ ବି ଦେଖୁଛି ବହୁତ ପାଖ ଲୋକ ବି, ଯୋଉମାନଙ୍କୁ ଆମେ ବହୁତ ଖୁବ ନିଜର ପାଖରେ ବି ଦେଖିଥିଲୁ, ସେମାନେ ବି ଚାଲି ଯାଉଛନ୍ତି। ବହୁତ ଦୁଃଖ ଲାଗୁଛି ଦେଖିଲେ। ତାଙ୍କ ପାଇଁ ଆମେ କିଛି କରିପାରୁନୁ। 8-10 ଦିନ ପଡୁଛନ୍ତି ମେଡିକାଲରେ, ଟ୍ରିଟମେଣ୍ଟ ବି ହଉଛନ୍ତି, କିନ୍ତୁ ଅକ୍ସିଜେନ କମିଯିବା ଯୋଗୁଁ ଚାଲି ଯାଉଛନ୍ତି। ତେଣୁ ବର୍ତ୍ତମାନ ନ୍ୟାଚୁରାଲ ଅକ୍ସିଜେନ ବହୁତ ଅଭାବ ରହିଛି।
ଓକେ।
ସେଇଟାକୁ ଆମେ କିପରି ମାନେ ଅକ୍ସିଜେନ ଟା ବଢି ପାରିବ ଏୟାରରେ, ସେଇଟା ଚେଷ୍ଟା କରିବା ଉଚିତ। ଆଉ ଗୋଟେ ଜିନିଷ, ଏଇ ଯୋଉ ବର୍ତ୍ତମାନ କାମ ଦାମ ଚାରିଆଡେ ପୁରା ଅନଲାଇନ ହେଇଗଲାଣି। ଆଗରୁ ଆମେ ଯାହା ଗୋଟେ ଫୋନ କରୁଥିଲେ, ପଚାରୁଥିଲେ, ଭାଇ ବ୍ୟସ୍ତ ଅଛ, ବିଜି ଅଛ ନା ଫ୍ରି ଅଛ, ତାପରେ ଆମେ ତାଙ୍କୁ ଗୋଟେ ଆପଣ ନେଇ କଥା ହଉଥିଲୁ।
ହୁଁ ହୁଁ
କିନ୍ତୁ ଆଜିକାଲି ବର୍ତ୍ତମାନ ସମୟ ହିଁ ସମୟ, ସମସ୍ତଙ୍କ ପାଖରେ ବାର, ଦିନ, ଡେଟ୍ ଗୁଡା କିଛି ମନେ ରହୁନି।
ଓକେ।
ମାନେ ସବୁ କିଛି ପୁରା ସମାନ ହେଇଗଲାଣି।
ମାନେ ଡେଟ୍ ପଚାରିଲେ ଲୋକ ମୋବାଇଲ ଖେଳିକି ଦେଖୁଛି ଡେଟ୍ ଟା କଣ ଅଛି।
ଏଇ ଦେଖୁଛନ୍ତି ଆଜି ବାର କଣ ଆଉ ମନେ ପଡୁନି, କାହିଁକିନା ରବିବାର କଣ ଶନିବାର ସବୁ ତ ଛୁଟି। ଲୋକଙ୍କ ଭିତରେ ଆଉ ସେ ମାନେ ଆଉ ଟାଇମିଂ ର ବି ସେମାନଙ୍କ ବୋଧେ ମନେ ରହୁନି। ଆଉ ଘରେ ବସି ବସି ଏତେ ବୋର ହେଇଗଲାଣି, ସେ ଖାଲି ଚିନ୍ତା କରୁଛନ୍ତି ବାହାରକୁ ଯିବା ପାଇଁ।
ହୁଁ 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 ଓକେ।
ତାପରେ ଆଜିକାଲି ବି ଆପଣ ଯୋଉମାନେ ବାଙ୍ଗାଲୋର କାମ କରୁଥିଲେ, ସେ ଓଡିଶା ଆସିକି ଅନଲାଇନ ଲାପଟପ ରେ କାମ କଲେଣି।
ହୁଁ ହୁଁ ହୁଁ
ତାମାନେ ଇଏ ଆଉ ଗୋଟେ ଅପରଚୁନିଟି ହେଲା ଯେ ଆଗରୁ ଯୋଉ ମାନେ ଅନଲାଇନରେ ଘରେ ରହିକି କାମ କରିହବ, ଆଉ ଯୋଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ ଟା ରହୁଥିଲା, ଇଲେକ୍ଟ୍ରିସିଟି, ଗୋଟେ ଘର ତିଆରି ହବ, ଗୋଟେ ଇଲେକ୍ଟ୍ରିସିଟି ଲାଗିବ, ଏସି ଲାଗିବ, ତାପରେ ଗୋଟେ ଅଫିସ ତିଆରି ହବ, ଜଣେ କାମ କରିବ, ସେଭଳିଆ ଆଉ ପ୍ରୋବ୍ଲେମ ନାହିଁ।
ହୁଁ ହୁଁ ହୁଁ
ସେଇ ଖର୍ଚ୍ଚଟା ବଞ୍ଚି ପାରିବ, ଜଣେ ଅନଲାଇନରେ ଘରେ ରହିକି ମଧ୍ୟ ଟୋଟାଲ ଅଫିସ ସେଟଅପ ରେ କାମ କରିପାରିବ।
କାମ କରିପାରିବ। ହୁଁ ହୁଁ ହୁଁ
ସ୍କୁଲ ଗୁଡା ବି ସେଇଭଳିଆ ହେଇଗଲାଣି, ଅନଲାଇନରେ ପାଠ ପଢା ହଉଛି। ଆଉ ଅନଲାଇନରେ ଟିଚର ମାନେ ପାଠ ପଢୁଛନ୍ତି, ପ୍ୟାରେଣ୍ଟସ ଦେଖିପାରୁଛନ୍ତି, ପିଲା ବି ଘରେ ଦେଖିପାରିଲେ, ମାନେ ସେମାନେ ବି ଇଭାଲୁଏସନ କରିପାରୁଛନ୍ତି ପାଠ ପଢାଟା କେମିତି ଚାଲୁଛି। ଅନଲାଇନରେ ବି ପିଲାମାନେ ବି ବୁଝିପାରୁଛନ୍ତି।
ଓକେ, ତ ଆପଣ ବହୁତ ସୁନ୍ଦର ସୁନ୍ଦର ଓକେ।
ମାନେ ଏଇଟା ଗୋଟେ ଅପରଚୁନିଟି ଦେଲାଣି ଯେ ବର୍ତ୍ତମାନ ଅଫଲାଇନରେ ପିଲା ସ୍କୁଲରେ ପଢିପାରିବ, ଅନଲାଇନରେ ଚାହିଁଲେ ବି ଆପଣମାନେ ତାଙ୍କୁ ପଢେଇ ପାରିବେ। ଆଗକୁ ଗୋଟେ ସମୟ ଏଭଳିଆ ଆସୁଛି, ଅନଲାଇନ ଅଫଲାଇନ ଅପସନ ଗୋଟେ ଆସିଗଲାଣି।
ନିହାତି ଭାବରେ ଆପଣ ବହୁତ ସୁନ୍ଦର ପ୍ରସଙ୍ଗଟି ଉଠେଇଛନ୍ତି, ଯୋଉ ଅନଲାଇନ ମାନେ ପାଠ୍ୟକ୍ରମ ଆମର ହଉଛି, କିନ୍ତୁ ବହୁତ ଲୋକଙ୍କ କମ୍ପ୍ଲେନ ଆସୁଛି ଯେ ଅନଲାଇନ ପାଠପଢାଟା ଲୋକଙ୍କୁ ମାନେ ମେରିଟ ଯୋଗେଇବାରେ ଅସମର୍ଥ, କାରଣ ପିଲାମାନେ ଟିଚର ମାନେ କଣ ପଢୁଛନ୍ତି କମ୍ପ୍ୟୁଟର ମାଧ୍ୟମରେ ପିଲା ଅଧା ବୁଝିପାରୁନାହାନ୍ତି, ଯୋଉଟା ଆମେ ଫେସ୍ ଟୁ ଫେସ୍ ଗୁରୁଙ୍କ ଠାରୁ ବୁଝୁଥିଲୁ। ପିଲାଙ୍କ ଶିକ୍ଷାଗତ ମାନ ହ୍ରାସ ପାଉଛି, ମୂଲ୍ୟଦଣ୍ଡ ନଷ୍ଟ ହେଇଯାଇଛି, ପିଲା ଆଗକୁ କଣ କ୍ୟାରିୟର କରିବେ ସେଥିପାଇଁ ମଧ୍ୟ ପ୍ୟାରେଣ୍ଟସ ମାନେ ବହୁତ ହଡବଡରେ ପଡିଯାଇଛନ୍ତି।
ହୁଁ।
ଆପଣ ସେ ବିଷୟରେ କଣ କହିବେ?
ନାଇଁ, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ।
ଜନନୀ। ହୁଁ
ବର୍ତ୍ତମାନ ଏଇ ଯୋଉ ସମସ୍ୟା ଦେଖାଦେଇଛି, ସମସ୍ୟାର ପ୍ରତିକାର ପାଇଁ ଆମେ ଗୋଟେ ଏ ପ୍ରକାର ମାଧ୍ୟମକୁ ବାଛିଛେ। ତ ଏ ମାଧ୍ୟମଟା ଧୀରେ ଧୀରେ ଉନ୍ନତିକରଣ ଆଡକୁ ଯିବ।
ହୁଁ ହୁଁ
ତେଣୁ ଏଇଟା ଯେହେତୁ ପ୍ରିଲିମିନାରୀ ସ୍ତରରେ ରହିଛି, ସେ କଥାଟି ସମସ୍ତେ ଏପର୍ଯ୍ୟନ୍ତ ତାର ସୁଯୋଗଟା ସମସ୍ତେ ଅନୁଭବ କରିପାରି ନାହାନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଯେମିତିକି ଆମର ରିମୋଟ ଏରିଆ ଗୁଡାକରେ ନେଟୱାର୍କ ନାହିଁ, ସେଠି ସେମାନେ ପିଲାମାନେ ପାଇପାରିବେ ନାହିଁ ଏହାର ସୁବିଧା।
ଆଜ୍ଞା।
ଆଉ ଏଇ ସହରାଞ୍ଚଳ ଯୋଉମାନେ, ସେମାନଙ୍କ ପାଖରେ ପ୍ରାୟ ନେଟୱାର୍କ ସୁବିଧା ରହିଛି ଆଉ ସେମାନେ ଧୀରେ ଧୀରେ ଅଭ୍ୟସ୍ତ ହେଇଗଲେଣି।
ହୁଁ ହୁଁ
ମୁଁ ବି ଦେଖୁଥିଲି ମୋର କେତେ ଜଣ ପାଖାପାଖି ବନ୍ଧୁବାନ୍ଧବ ରିଲେସନ ଭିତରେ, ସେମାନେ ପ୍ରଥମେ ପ୍ରଥମେ ଅନଲାଇନ ପ୍ଲେ ସ୍କୁଲରେ ବି ଅନଲାଇନ ଚାଲିଛି, ଆପଣଙ୍କର ଡିଏଭି ସ୍କୁଲରେ ଅନଲାଇନ ଚାଲିଛି, ସରସ୍ୱତୀ ଶିଶୁ ମନ୍ଦିର ବି ଅନଲାଇନ ଚାଲିଛି।
ହୁଁ ହୁଁ ସବୁଠି ଚାଲିଛି। ହୁଁ ହୁଁ
ତ ପ୍ରଥମେ ପ୍ରଥମେ ପିଲାମାନେ ଟିକେ ଅସୁବିଧା ଭୋଗ କରୁଥିଲେ। ତାଙ୍କର ମେନଲି ପ୍ୟାରେଣ୍ଟସ ମାନେ ହିଁ ତାକୁ ଅପରେଟ କରୁଛନ୍ତି। ପିଲାମାନଙ୍କୁ ଜବରଦସ୍ତି ବସେଇ କହୁଛନ୍ତି, ବସ, ପଢ ପଢ ପଢ, ଏମିତି କରି ଗୋଟେ ବାଧ୍ୟ କରିକି ତାକୁ ବସଉଛନ୍ତି। ଧୀରେ ଧୀରେ ତାଙ୍କର ଗୋଟେ ସେଟା ଗୋଟେ ଅଭ୍ୟାସରେ ପରିଣତ ହଉଛି।
ଅଭ୍ୟାସରେ ପରିଣତ ହେଇଯାଇଛି। ହୁଁ
ତ ପ୍ରଥମ ବର୍ଷ ଯେତେବେଳେ ସେମାନେ ପଢଉଥିଲେ, ବହୁତ ଅସୁବିଧା, ଫାଷ୍ଟ ୱିକ୍ ସେକେଣ୍ଡ ଅସୁବିଧା କଲେ। ତ ଯେତେବେଳେ ଗୋଟେ ସେମାନେ ଚିନ୍ତା କଲେ, ଆଉ ତ ମାଧ୍ୟମ ନାହିଁ, ବର୍ତ୍ତମାନ ସ୍କୁଲକୁ ଗଲେ କରୋନା ହେଇଯିବ ପିଲାମାନଙ୍କୁ, ବା ଡରିକି ସେମାନେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଛାଡି ପାରିବେ ନାହିଁ। ତ ପିଲାମାନେ ତ ଘରେ ବସିକି ଆଉ ମାନେ ଯେମିତି ହେଲେ ତ ପାଠ ପଢିବାକୁ ପଡିବ, କଣ୍ଟିନ୍ୟୁ କରିବାକୁ ପଡିବ।
ହୁଁ ହୁଁ ହୁଁ
ଶିକ୍ଷିତ ସମାଜ ଭିତରେ ବଞ୍ଚିକି ରହିବା ପାଇଁ ବା କିଛି ଗୋଟେ ଆଗକୁ କରିବା ପାଇଁ ପାଠ ପଢା ନିହାତି ଗୋଟେ ଆବଶ୍ୟକ।
ହୁଁ ହୁଁ ହୁଁ
ତ ସେଇଟା କିପରି ପରିପୂରଣ ହେଇପାରିବ ନା, ସେଇ ଯୋଉ ମାଧ୍ୟମଟାକୁ ଆମକୁ ଆଡପ୍ଟ କରିବାକୁ ପଡିବ। ଯାହାବି କଷ୍ଟ ହଉ ପଛେ ତାକୁ ପ୍ରଥମେ ଆମର କରାୟତ୍ତ କରିବାକୁ ପଡିବ।
ମାନେ ଯେମିତି ଆମର ପଶୁ ପକ୍ଷୀ ଉଦ୍ଭିଦ ଉପଯୋଜନ କରିଚାଲିନ୍ତି, ଆମେ ବି ଉପଯୋଜନ କରିଚାଲିବା।
ବୁଝିଲେ ତ? ଉପଯୋଜନ, ହଁ। ଯେମିତି ଗୋଟେ ଛୋଟ ପିମ୍ପୁଡିଟେ, ସିଏ କଣ ଚାଲିବା ଶିଖିଛି? ସେ ଯେମିତି ଗୋଟେ ଲାଇନ, ଜଣେ ତା ମା ଆଗରେ ଚାଲିଛି, ତା ପଛରେ 10-15 ଇଞ୍ଚ ଚାଲିଲା ପଛରେ।
ଶୃଙ୍ଖଳା ଗୋଟେ ଜ୍ଞାନ ରଖିଦେଇଛି ସେ।
ଗୋଟେ ଚଢେଇଟେ, ମାଟେ ତାର ଗୋଟେ କୀଟ ପତଙ୍ଗ ଖାଉଛି, ତାକୁ ଦେଖି ତାର ଛୋଟ ଛୁଆ ଏମିତି ଉଡି ପାରୁନି, ତାକୁ ଧୀରେ ଭିତରୁ ଖାଉଛି, ତାପରେ ପୁଣି ସେ ଉଡିକି ପୁଣି ସେପାରେଟ ଲାଇଫ ଆରମ୍ଭ କରୁଛି।
ହୁଁ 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 ଆଜ୍ଞା।
ତ ଇଏ ହଉଛି ଗୋଟେ ମାଧ୍ୟମ, ଶିଖିବାକୁ ପଡିବ। ଗୋଟେ କଷ୍ଟ ହଉଛି ପ୍ରଥମେ ପ୍ରଥମେ, ତାପରେ ପୁଣି କରିଦେଲା ପରେ ସେଇଟା ଅଟୋମେଟିକ ଅଭ୍ୟାସରେ ପରିଣତ ହେଲା ପରେ ପୁଣି ସେଇଟାକୁ କେମିତି ଆମେ ଡେଭଲପ କରିବା, ସେଇଟାକୁ ଚିନ୍ତା କରାଯାଇ ପାରିବ।
ହୁଁ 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 ଓକେ, ତ ବହୁତ ଖୁସି ଲାଗୁଛି ଆପଣଙ୍କ ସହ କଥା, ବହୁତ ସୁନ୍ଦର ସୁନ୍ଦର କଥା ଆପଣ କହୁଛନ୍ତି। ଟିକେ ପୂର୍ବରୁ ଆପଣ ଅକ୍ସିଜେନର ଅଭାବ ସମ୍ପର୍କରେ କହୁଥିଲେ ଯେ ଆମ ଘର ପାଖରେ ଯଦି ଗ୍ରୀନ ମାନେ ସବୁଜିମା ଭରି ରହିବ, ଗ୍ରୀନ ଗାର୍ଡେନ ଆମେ ଯଦି ପ୍ରସ୍ତୁତ କରିପାରିବା, ଆମେ ଢେର ସାରା ଅକ୍ସିଜେନ ପାଇପାରିବା। ତେବେ ମୁଁ ଆପଣଙ୍କୁ ପଚାରିବା ନିହାତି ଚାହିଁବି, କାରଣ ଆପଣ ହଉଛନ୍ତି ବାୟୋଲୋଜି ଷ୍ଟୁଡେଣ୍ଟ, ଗୋଟେ ବହୁତ ଭଲ ସ୍କଲାର, ମେଧାବୀ ଛାତ୍ର, ଆଉ ଆପଣ ଗୋଟେ ଯୋଉ କହନ୍ତି ଗୋଟେ କ୍ଲିକରେ ହିଟ୍ କରିଛନ୍ତି ଓଏସ୍ ଏକ୍ଜାମ, ଆଉ ଆପଣ ଗୋଟେ ଏତେ ଉଚ୍ଚ ପଦସ୍ଥ ଅଧିକାରୀ। ଆପଣ ଯୋଉ ଅକ୍ସିଜେନ ଅଭାବ କଥା କହିଲେ, ମୁଁ ନିହାତି ଜାଣିବାକୁ ଚାହିଁବି ଗୋଟେ ଛାତ୍ର ହିସାବରେ ଆପଣଙ୍କ ଠାରୁ। ସମସ୍ତେ କହନ୍ତି ଅକ୍ସିଜେନ ଅଭାବ ବାନିଆନ ଟ୍ରି ପୂରଣ କରିପାରେ, ପିପଳ ଗଛ ଯୋଉ ଲଗାନ୍ତି ତାଙ୍କର ଅକ୍ସିଜେନ ଭରଣା ବହୁତ ଅଧିକା ହେଇଥାଏ। ଆପଣ ସେ ସମ୍ପର୍କରେ କଣ, ଆମକୁ କୋଉ କୋଉ ଗଛ ଲଗେଇବା ଉଚିତ ପରିବେଶର ସୁରକ୍ଷା ପାଇଁ, ଯାହାଦ୍ୱାରା ଆମର ଅକ୍ସିଜେନର ଅଭାବ ଘରେ ବସି ପୂରଣ ହେଇପାରିବ?
ଆମର ଜେନେରାଲି ଯୋଉ ଏରିଆ ଆମେ ରହୁଛେ, ସହରାଞ୍ଚଳରେ ରହୁଛେ ମୁଖ୍ୟତଃ, ଗାଁ ଆଡେ ତ ଆଜିକାଲି ସବୁ ପଳେଇ ଆସିଲେଣି, କାହିଁକିନା ବହୁତ ଖୁବ କମ ସମୟ ଭିତରେ ଅଧିକା ଅର୍ଥ ଉପାର୍ଜନ କରିବା ପାଇଁ ସମସ୍ତେ ଚାହୁଁଛନ୍ତି।
ହୁଁ ହୁଁ
ସେଇଥିପାଇଁ ସମସ୍ତେ ସହରାଞ୍ଚଳକୁ ପଳେଇ ଆସିଥିଲେ। ଯେମିତିକି ବିଭିନ୍ନ ଗାଁ ଗହଳିରୁ ପଳଉଛନ୍ତି, ବାହାର ରାଜ୍ୟକୁ ମଧ୍ୟ, ବିଦେଶକୁ ମଧ୍ୟ ପଳଉଛନ୍ତି। ତାକୁ ଆମେ ବ୍ରେନ ଡ୍ରେନ ବୋଲି ମଧ୍ୟ କହୁଛେ, ଯୋଉଥିରେ ଆମର ମେନ୍ ଯୋଉମାନେ ନଲେଜ ପାୱାର ଯୋଉମାନେ ଅଛନ୍ତି, ସେମାନେ ବାହାରକୁ ପଳଉଛନ୍ତି, କାହିଁକିନା ଅଧିକା ଅର୍ଥ ଉପାର୍ଜନ କରିବା ପାଇଁ ବା ଟେକ୍ନୋଲୋଜି ଜାଣିବା ପାଇଁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆମେ ଯୋଉ ବିଭିନ୍ନ ମତେ ଯୋଉ କୋଶ୍ଚିନ୍ ପଚାରିଲେ, କୋଉ କୋଉ ଗଛ ଦ୍ୱାରା ଅକ୍ସିଜେନ, ଆମର ଚାହିଦା କଣ ଯେ ଆମେ ଯୋଉ ସହରାଞ୍ଚଳରେ ରହୁଛେ, କୋଉ ଟାଇପର ଗଛ ଲଗାଉଛେ? ଫୁଲ ଗଛ ଲଗାଉଛେ, ଫଳ ଗଛ ତ କମ ଲଗାଉଛେ, କାହିଁକିନା ଆମର ମେନଲି ଫୁଲ ଟିକେ ଦରକାର।
ହୁଁ ହୁଁ
ଆଉ ଫଳ ଗଛ ଲଗେଇଲେ ଛୋଟ ଛୋଟ ଯୋଉଗୁଡାକ କଲମ୍ବୀ ଗଛ ବା ଛୋଟ ଛୋଟ ବାନାନା ଟ୍ରି, ଏଗୁଡା ଛୋଟ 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 ଗଛ ଲଗାଉଛେ, ଅଳ୍ପ ସମୟରେ ବଢି ପାରିବ ଏବଂ ଅକ୍ସିଜେନ ଦେଇପାରିବ, ସେଇ ଟାଇପର ଗଛ ଆମେ ସହରାଞ୍ଚଳରେ ଲଗାଉଛେ।
ହୁଁ ହୁଁ
ଗାଁ ଏରିଆରେ କଣ ଲାଗୁଛି ନା ବଡ ବଡ ଗଛ ଗୁଡାକ ସବୁ, କାଠ ଗଛ ଇତ୍ୟାଦି ସବୁ ଲଗାଉଛି।
ବର ଗଛ ଯୋଉଟା କୁହନ୍ତି। ହୁଁ ହୁଁ
ସେଗୁଡା ତ ଗୋଟେ ଥର ଲଗେଇଲେ ସେଥିରୁ ବହୁ ମାତ୍ରାରେ ଅକ୍ସିଜେନ ଆସିପାରିବ।
ହୁଁ ହୁଁ ହୁଁ
ତେଣୁ ଏଇ ସହରାଞ୍ଚଳରେ ଆମେ କଣ କରୁଛେ, ଛୋଟ ଛୋଟ ପ୍ରଜାତିର ଗଛ ଲଗେଇବା ଉଚିତ, ଯୋଉଥିରୁ ଆମେ ଫୁଲ ପାଇପାରିବା ଏବଂ ଛୋଟ ଛୋଟ ଗଛ, ଡାଳିମ୍ବ ଗଛ ହେଲା, ବାନାନା ଟ୍ରି ହେଲା, କି ଆପଣଙ୍କର ଏଇ ଯୋଉ ଆମର ମଲ୍ଲି, ଚମ୍ପା, ଏଇ ସବୁ ଗଛ ଗୁଡିକ କିମ୍ବା ଆମର ଅଁଳା, ଏଗୁଡା ଔଷଧ ଜାତୀୟ ଗଛ, ଏଗୁଡା ସବୁ ଲଗେଇଲେ ଆମେ ଔଷଧ ଜାତୀୟ ବୃକ୍ଷ ପାଇବା, ତା ସହିତ ଅକ୍ସିଜେନ ମଧ୍ୟ ପାଇପାରିବା।
ହୁଁ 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 ହୁଁ
ଆଉ ଗୋଟେ କାମ ଆମେ କରିପାରିବା, ପ୍ରାଣାୟାମ।
ଓକେ, ଯୋଉଟା ଶାରୀରିକ ସ୍ତରରେ ଆମେ କରିପାରିବା।
ପ୍ରାଣାୟାମ କଣ କରିପାରିବା? ଯୋଉଟା ସକାଳୁ ଶାରୀରିକ ସହିତ ପ୍ରାଣାୟାମ କରିବା ଦ୍ୱାରା କଣ ହବ, ଆମର ରେସିଡୁଆରୀ ଅକ୍ସିଜେନ ଯୋଉ କାପାସିଟି ଅଛି, ଆଲଭିଓଲି ଯୋଉଟା ଆପଣ ଜାଣିଥିବେ, ଲଙ୍ଗସ ଗୋଟେ ପାର୍ଟ ରହିଛି, ସେ ପାର୍ଟରେ କଣ ହବ ନା ଅକ୍ସିଜେନ ଧାରଣର କ୍ଷମତା ଅଧିକା ମାତ୍ରାରେ ବଢିବ।
ହୁଁ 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 ଓକେ। ବଢିବ।
ଆମେ ଯେତେବେଳେ ଗୋଟେ ଥର ନଉଛେ, ଜୋରରେ ଗୋଟେ ଥର ଅକ୍ସିଜେନ ନଉଛେ ଇନସାଇଡ ବଡି, ସେତେବେଳେ କଣ ହଉଛି, ଲଙ୍ଗସ ଟା ଫୁଲି ଉଠୁଛି।
ହୁଁ ହୁଁ ହୁଁ
ଆମେ ତାକୁ କିଛି ସମୟ ରଖିଲେ, ଗ୍ୟାପ ଦେଲେ, ତାପରେ କଣ ହଉଛି, ତାକୁ ଯେତେବେଳେ ବାହାରକୁ ଛାଡୁଛେ, କାର୍ବନ ଡାଇଅକ୍ସାଇଡ ଯେତେ ଥିଲା ଶରୀର ଭିତରୁ ବାହାରକୁ ବାହାରିଗଲା। ପୁଣି ଥରେ ଆମେ ନଉଛେ କିଛି ସମୟ ଅଟକିକି।
ହୁଁ ହୁଁ ହୁଁ
ତ ଏଇ ଯୋଉ ପଦ୍ଧତି ଦ୍ଵାରା ଆମେ କରୁଛେ, ଆମ ନିଜ ବଡି ଉପରେ ଆମେ ନିଜେ ଲଙ୍ଗସ ଟା ଗୋଟେ କଣ୍ଟ୍ରୋଲ କରିପାରୁଛେ। ଟୋଟାଲ ବଡିରେ ଯୋଉ ଇମ୍ୟୁନିଟି ସିଷ୍ଟମ ଅଛି, ଯୋଉ କଣ୍ଟ୍ରୋଲ ସିଷ୍ଟମ ଅଛି, ଆମେ ତାକୁ ନିଜ କଣ୍ଟ୍ରୋଲକୁ ଆଣିପାରୁଛେ, ପ୍ଲସ କିଛି ମାତ୍ରାରେ ଏକ୍ସଟ୍ରା ଅକ୍ସିଜେନ ମଧ୍ୟ ଆମେ ନେଇପାରୁଛେ।
ହୁଁ ହୁଁ ତା ସହିତ ଫୁସଫୁସରେ ରକ୍ତ ସଞ୍ଚାଳନ ଠିକ ମଧ୍ୟ ହଉଛି।
ତା ସହିତ ଠିକ ହେଉଛି, ତା ସହିତ ଆପଣଙ୍କର ଟୋଟାଲ ଯେତେ ସବୁ ଶିରା ପ୍ରଶିରା ଅଛି, ସବୁ ପାର୍ଟସ କୁ ରକ୍ତଟା ଯିବା ଦ୍ଵାରା ଆପଣଙ୍କର ଶରୀର ଭିତରେ ଭଲ ଭାବରେ ଖାଦ୍ୟ ଯୋଉ ଗୁଣ୍ଡ ଗୁଡିକ ସେଟା ଭଲ ଭାବରେ ହଜମ ହେଇପାରୁଛି ଏବଂ ଆପଣ ରିଲାକ୍ସ ଫିଲ୍ କରୁଛନ୍ତି।
ହୁଁ ହୁଁ ହୁଁ
ଶରୀରରୁ ଯେତେ ଝାଳ ଫାଳ ମଧ୍ୟ ବାହାରକୁ ଯୋଉ ଶାରୀରିକ ବ୍ୟାୟାମ କରିବା ଦ୍ଵାରା ଝାଳ ନିର୍ଗତ ହଉଛି, ସ୍ୱେଟ ଆକାରରେ ମଧ୍ୟ ଆପଣଙ୍କର କିଛି ଅନାବଶ୍ୟକ ପଦାର୍ଥ ଶରୀର ବାହାରକୁ ଯାଉଛି।
ହୁଁ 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 ବାହାରି ଯାଉଛି।
ତେଣୁ ସକାଳୁ ନିଶ୍ଚିତ ରୂପେ ପ୍ରାଣାୟାମ କରିବା ଦ୍ୱାରା ମଧ୍ୟ ଆମର ଏଇ ଯୋଉ କରୋନା ଜାତୀୟ ଆସେ, ତାକୁ ମଧ୍ୟ ଆମେ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିବା। ଆଉ ମାସ୍କ ଟାକୁ ମଧ୍ୟ ଆମେ ସବୁବେଳେ ଧାରଣ କରିବା। ଯଦି ବାହାରକୁ ଯାଉଛେ କିଛି ଗୋଟେ ଜିନିଷ ଆଣିବା ପାଇଁ, ମାସ୍କ ଟାକୁ ସବୁବେଳେ ନାକ ଉପରକୁ ପିନ୍ଧିବା ଉଚିତ ଏବଂ ଆଜିକାଲି ତ କୁହାହେଲାଣି 3 ଲେୟାର ପିନ୍ଧିବା ଉଚିତ, ଯଦ୍ୱାରା କି ଆମେ ସେ ଯୋଉ କରୋନା ଡ୍ରପଲେଟ ମାଧ୍ୟମରେ ବ୍ୟାପୁଛି, ଏୟାର ମାଧ୍ୟମରେ ବ୍ୟାପୁଛି, ତାକୁ ଆମେ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିବା।
ଓକେ, ତ ବାହାର ସଂକ୍ରମଣ ବର୍ତ୍ତିବା ପାଇଁ ଆମକୁ ମାସ୍କ ପିନ୍ଧିବା ନିହାତି ଦରକାର।
ନିହାତି ଦରକାର।
ଓକେ, ତ ପ୍ରଶାନ୍ତ, ଆମେ ବହୁତ କଥା ହେଲେ କରୋନା ସମ୍ପର୍କରେ, କାରଣ ଏବେ ସମସ୍ତେ ଯୋଉମାନେ ଘରେ ଅଛନ୍ତି, ଆପଣଙ୍କୁ ଶୁଣୁଛନ୍ତି, ସେମାନେ ବହୁତ ସାରା ଇନଫର୍ମେସନ ଆପଣଙ୍କଠୁ ପାଇଯିବେ। ତେବେ ଆପଣ ହଉଛନ୍ତି ଉଚ୍ଚ ପଦସ୍ଥ ଅଫିସର, ବହୁତ ଖୁସି ଲାଗୁଛି ଆପଣଙ୍କ ସହ କଥା ହେଇ। ଆପଣ ହଉଛନ୍ତି ମାନେ ଡେପୁଟି ସେକ୍ରେଟାରୀ, ମାନେ ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କର। ସେ ସମ୍ପର୍କରେ କଣ, ଆପଣଙ୍କ କାମ କରିବାର ଦକ୍ଷତା କେମିତି, ଆପଣ କଣ ସେଠି କରନ୍ତି? କାରଣ ଆପଣ ତ ଏବେ ଦେଖୁଛନ୍ତି ବହୁତ ସାରା ଲୋକ କରୋନାରେ ପ୍ରପୀଡ଼ିତ ହେଇଛନ୍ତି, ଆଉ ଫାଇନାନ୍ସ ମାନେ ଅର୍ଥ ହିଁ ଅର୍ଥର କାରଣ, ଅର୍ଥ ହିଁ ଅନର୍ଥର କାରଣ। ଆଉ ଆପଣ ଅର୍ଥ ବିଭାଗଟାକୁ ସମ୍ଭାଳିଛନ୍ତି ମାନେ ଆପଣଙ୍କ ବ୍ରେନର ଦକ୍ଷତା ସେତିକି ଥିବ ବୋଲି ଆପଣଙ୍କୁ ମାନେ ଓଡ଼ିଶା ସରକାର ସେମିତି ଗୋଟେ ସୁନ୍ଦର ଦାୟିତ୍ୱରେ ଅବସ୍ଥାପିତ କରିଛନ୍ତି। ଆପଣ ଆପଣଙ୍କ କାର୍ଯ୍ୟ କରିବାର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ।
ନାଇଁ, ଅର୍ଥ ବିଭାଗରେ କଣ କି ଟୋଟାଲ ଆମର ରାଜ୍ୟ ପାଇଁ ବଜେଟ ତିଆରି ହୋଇଥାଏ।
ଆଜ୍ଞା।
ଏବଂ ଏଥିରେ ଯେତେବେଳେ ଆମର ଏପ୍ରିଲ ମାର୍ଚ୍ଚ ମାସରେ ବଜେଟ ପ୍ରସ୍ତାବିତ ହୋଇଥାଏ ଏବଂ ତା ସହିତ ଯେତେବେଳେ ସେପ୍ଟେମ୍ବର ମାସ ଆସେ, ସେତେବେଳେ ଆମେ ସପ୍ଲିମେଣ୍ଟାରୀ ବଜେଟ ପ୍ରିପାରେସନ କରିଥାଉ। ଆଉ ଯେତେବେଳେ ଅର୍ଥ ସରିଯାଇଥାଏ, ଆମେ ବିଭିନ୍ନ ଡିପାର୍ଟମେଣ୍ଟଙ୍କର ରିକ୍ୱେଷ୍ଟ ଅନୁସାରେ ରିଆପ୍ରୋପ୍ରିଏସନ ମଧ୍ୟ ଗୋଟେ କରାଯାଏ, ଯୋଉ ସେଠି ଗୋଟେ ହେଡରୁ ଆଉ ଗୋଟେ ହେଡକୁ ଅର୍ଥକୁ ସ୍ଥାନାନ୍ତରିତ କରାଯାଇଥାଏ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର ଯୋଉ ଆବଶ୍ୟକତା ଗୁଡିକ ଆମ ପାଖରେ ରଖିଥାନ୍ତି, ତାକୁ ଆମେ କମ୍ପାଇଲ କରିଥାଉ। କମ୍ପାଇଲ କରିକି କୋଉଟା ଇମ୍ପୋର୍ଟାଣ୍ଟ ଏବଂ କୋଉଟା ଅତ୍ୟନ୍ତ ଆବଶ୍ୟକ, ସେଇ ଆଧାରରେ ଟୋଟାଲ ଯେମିତି 100 ଟଙ୍କା ଆପଣଙ୍କର ଆସେ, 100 ଟଙ୍କା ଖର୍ଚ୍ଚ ହୁଏ, ତାକୁ ଆମେ ତିଆରି କରିଥାଉ। ଆପଣ ଯେମିତି ଗ୍ରାଫ ଟା ଗୋଟେ ସର୍କୁଲାର ଗ୍ରାଫ ଟାଇପ ର ଦେଖିଥିବେ, ପାଇ ଚାର୍ଟ ଟାଇପ ର, ତାକୁ ମଧ୍ୟ ତିଆରି କଲା ପରେ ଆମେ କେତେ ଟଙ୍କା ଆସୁଛି ଏବଂ ସେଇ ଅନୁଯାୟୀ କେତେ ଟଙ୍କା ବ୍ୟୟ ହବ, ସୋସିଆଲ ସେକ୍ଟରରେ କେତେ ବ୍ୟୟ ହବ, ସ୍କୁଲ ଏଜୁକେସନ ସେକ୍ଟରରେ କେତେ ଖର୍ଚ୍ଚ ହବ, ହେଲ୍ଥ କେତେ ଖର୍ଚ୍ଚ ହବ,
ଏଜୁକେସନରେ କେତେ ଖର୍ଚ୍ଚ ହବ,
ପ୍ରାୟୋରିଟି ଏରିଆକୁ ନେଇକି ଆମେ ତାକୁ ପ୍ରସ୍ତାବ ରଖିଥାଉ ଆପଣଙ୍କର ବିଧାନସଭାରେ ଏବଂ ବିଧାନସଭା ତାକୁ ଗୋଟେ ଦିନ ପାରିତ ହେଇଥାଏ। ପାରିତ ହେଲା ପରେ ତାହା ଗୋଟେ ବଜେଟର ରୂପରେଖ ନେଇଥାଏ ଏବଂ ତାକୁ ଗଭର୍ଣ୍ଣରଙ୍କର ସାଇନ ହେଲା ପରେ ତାପରେ ସେଇଟା ଆପଣଙ୍କର ଖର୍ଚ୍ଚ
ବିଲରେ ଗୃହୀତ ହେଇଥାଏ, ଖର୍ଚ୍ଚ ମଧ୍ୟ ଆସିଥାଏ,
ହୋଇଥାଏ, ଗିଲେଟିନରେ ପରିପ୍ରକାଶ ପାଇଥାଏ। ଆଉ
ଓକେ, ତ ବହୁତ ସୁନ୍ଦର କଥା କହିଲେ। ତେବେ ମତେ ଲାଗୁଛି, କାରଣ ମତେ ନୁହଁ ଆପଣଙ୍କୁ ବି ଲାଗୁଥିବ ସବୁ କ୍ଷେତ୍ରରେ।
ଛୋଟିଆ, ମୁଁ ବହୁତ ସ୍ୱଳ୍ପ ସମୟରେ ଗୋଟେ ମିନିଟରେ କହିଲି ଯୋଉ ଜିନିଷ, ଏଇଟା ଗୋଟେ ବିରାଟ ବଡ ପ୍ରୋସେସ। ଏଇଟା 3ରୁ 4 ମାସ ଲାଗିଥାଏ।
ନିହାତି ଭାବରେ ଆପଣଙ୍କ କଥା ଶୁଣି ହିଁ ମୁଁ ଜାଣିପାରୁଛି।
100ରୁ 200 ଜଣ ଲାଗିଥାନ୍ତି। ଏଇଟା ଛୋଟିଆ ମାନେ କାମ ନୁହଁ, ଏଇଟା ବହୁତ କ୍ରିଟିକାଲ ୱାର୍କ ଗୋଟେ।
ସେଇଥିପାଇଁ ତ କହିଲି ପ୍ରଶାନ୍ତ, ଆପଣ ଏତେ ବଡ ମାନେ ବିଭାଗ ଦାୟିତ୍ୱ ନେଇଛନ୍ତି, ମାନେ ଭଗବାନ ଆପଣ ଯୋଗ୍ୟତା ଦେଖି ହିଁ ଦେଇଛନ୍ତି ଆପଣ ଗୋଟେ ଏତେ ବଡ କାର୍ଯ୍ୟ ଉପସ୍ଥାପିତ କରାଯାଇଛି। କହିବାଟା ବହୁତ ସହଜ, କରିବା ବହୁତ କଷ୍ଟ। ବହୁତ ସୁନ୍ଦର କଥା, ସେଥିପାଇଁ ଦିଲ ସେ ସାଲ୍ୟୁଟ ଆପଣ ଅର୍ଥ ବିଭାଗର ଦାୟିତ୍ୱ ନେଇଥିବାରୁ। ଓକେ, ତେବେ ଓକେ, ତେବେ ମୁଁ ଏଠି ପଚାରିବାକୁ ଚାହିଁବି, ଆପଣଙ୍କୁ ଲାଗୁଛି, ମତେ ବି ଲାଗୁଛି, ଆପଣ ଜାଣିପାରୁଥିବେ କରୋନା ଅର୍ଥନୀତିକୁ ବହୁତ ମାତ୍ରାରେ ପ୍ରଭାବିତ କରିଛି।
କଥା ହେଇ ବହୁତ ଭଲ ଲାଗିଲା।
ଓଡ଼ିଶା ଅର୍ଥନୀତି କେତେ ମାତ୍ରାରେ ପ୍ରଭାବିତ ହୋଇଛି ବୋଲି ଜାଣିପାରୁଛନ୍ତି ଆପଣ? କାରଣ ଯୋଉମାନଙ୍କ ପାଖରେ ପଇସା ଅଛି, ଯୋଉମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେମାନେ ଘରେ ବସି ବସି କାମ କରୁଛନ୍ତି, ତାଙ୍କ ଆକାଉଣ୍ଟକୁ ମାସକୁ ପଇସା ପଳେଇ ଆସୁଛି। କିନ୍ତୁ ଯୋଉମାନେ ଛୋଟ ମୋଟ ବେପାର କରୁଛନ୍ତି, ଖୁଚୁରା ବେପାରୀ, ପାଇକାରୀ ବେପାରୀ, ତାଙ୍କର ବ୍ୟବସାୟ ତ ନିହାତି ଭାବରେ ପ୍ରଭାବିତ ହୋଇଛି, ତା ସହିତ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ମାନ୍ଦା ପଡିଯାଇଛି। ଆପଣ ସେ ସମ୍ପର୍କରେ କଣ କହିବେ?
ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଯୋଉ ପ୍ରାଇଭେଟ ସେକ୍ଟର ହଉ ବା ଯୋଉମାନେ ବ୍ୟବସାୟ କରୁଛନ୍ତି ବା ଯୋଉମାନେ ପନିପରିବା ବିକ୍ରି କରୁଛନ୍ତି ବା ଅଲଗା ଯୋଉ ସେକ୍ଟରରେ ଯୋଉମାନେ କାମ କରୁଥିଲେ, ସେମାନେ ପୁରାପୁରି ଠପ୍ ହେଇଯାଇଛନ୍ତି, ତାଙ୍କର କାମ କରିବା ପୁରାପୁରି ବନ୍ଦ ହେଇଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖିବେ ଯୋଉମାନେ ସବୁ ଛୋଟକାଟିଆ ସନ୍ଧ୍ୟା ବେଳେ ଯୋଉମାନେ 4ଟାରୁ 7ଟା ଭିତରେ ଯୋଉମାନେ ସବୁ ବରା ଛାଣୁଥିଲେ କି ଯୋଉମାନେ ଗୁପଚୁପ ଛାଣୁଥିଲେ କି ଚାଟ ଛାଣୁଥିଲେ, ସେମାନେ କଣ କରୁଥିଲେ, ବିଭିନ୍ନ ଛୋଟ ଛୋଟ ଗାଁରୁ ଆସି ଏଠି କାମ କରୁଥିଲେ, ସେମାନେ ବର୍ତ୍ତମାନ ଗାଁକୁ ପଳେଇ ଯାଇଛନ୍ତି। ସେମାନେ ଚାଷରେ ନିବେଶ କରିଛନ୍ତି, ମନୋନିବେଶ କରିଛନ୍ତି। ସେମାନେ ଆଉ ଦେଖିଲେ ଯେତେବେଳେ ତାଙ୍କର ସେଇ ସେକ୍ଟରଟା ବନ୍ଦ ହେଇଗଲା, ସେମାନେ ଅଲ୍ଟରନେଟିଭ ଉପାୟ ଅଛନ୍ତି। ଆଉ ଯୋଉମାନେ ଅଲଗା ବେପାର କରୁଥିଲେ, ସେମାନେ ବର୍ତ୍ତମାନ ଫେରି ଆସିଛନ୍ତି ପନିପରିବାକୁ। ସେମାନେ ପ୍ରାୟ ସେ ଯୋଉ 11ଟାରୁ ବର୍ତ୍ତମାନ ଯୋଉ 7ଟାରୁ 11ଟା ଟାଇମ ହେଇଯାଇଛି, ତାରି ଭିତରେ ସେମାନେ ପନିପରିବା ବେପାର କରୁଛନ୍ତି କିମ୍ବା ମାଛ ବିକୁଛନ୍ତି। ଯୋଉ ସେକ୍ଟରଟାକୁ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି, ସେମାନେ ବର୍ତ୍ତମାନ ତାଙ୍କର ବ୍ୟବସାୟର
ବିକଳ୍ପ ଗୋଟେ ବାଛି ନେଇଛନ୍ତି,
ବିକଳ୍ପ ବାଛି ନେଇଛନ୍ତି। ଇଭେନ ଆପଣ ଦେଖିବେ କଳାକାର ଗୋଷ୍ଠୀ ମଧ୍ୟ କିଛି ମାତ୍ରାରେ ପନିପରିବା ଚିକେନ ବେପାର ଇତ୍ୟାଦି।
ବିକିବା ଆରମ୍ଭ କଲେଣି,
ମୁଁ ଦେଖୁଥିଲି କାଲି ଗୋଟେ ମଧ୍ୟ ଏଇ ଯୋଉ ଫେସବୁକରେ ଜଣେ ଆପଣଙ୍କର କଳାକାର ଯାତ୍ରା ମିଡିଆର, ସେ ମଧ୍ୟ ଚିକେନ ବିକ୍ରି କରୁଛନ୍ତି।
ହୁଁ ହୁଁ ହୁଁ
ତ ସେମାନେ ଅଲ୍ଟରନେଟ କୁ ବାଛି ନେଇଛନ୍ତି, କାହିଁକିନା ଜୀବନ ଜୀବିକା ଏ ଦିଟା ମାନେ ବଞ୍ଚିବାକୁ ପଡିବ, ଆଗକୁ ଯିବାକୁ ପଡିବ।
ହୁଁ ହୁଁ
ତେଣୁ ମଣିଷ କେବେ ଜୀବନରେ ହାର ମାନିବା ଉଚିତ ନୁହଁ। ତେଣୁ ଯଦି ଗୋଟେ ବନ୍ଦ ହେଇଗଲା ମାନେ ତାର ଅଲ୍ଟରନେଟ ଆଉ ଗୋଟେକୁ ବାଛି ନେବା ଉଚିତ।
ଓକେ, ତ ଆପଣଙ୍କୁ ଲାଗୁନି?
ତେଣୁ ନିଶ୍ଚିତ ରୂପେ ଅର୍ଥନୀତି ପ୍ରଭାବିତ ହେଇଛି ପ୍ରଚୁର ମାତ୍ରାରେ।
ହୁଁ ହୁଁ
ଆଉ ଏହାକୁ କେବଳ ଯେ ସରକାର ପୂରଣ କରିପାରିବେ ତାହା ତ କୁହାଯାଇ ପାରିବ ନାହିଁ। ସରକାର ତାଙ୍କର ପ୍ରଗାଢ ଉଦ୍ୟମ କରୁଛନ୍ତି।
ହୁଁ ହୁଁ
ତଥାପି ଆମ ସମସ୍ତଙ୍କୁ ୟୁନାଇଟେଡଲି ଆଗକୁ ଯିବାକୁ ପଡିବ ଏକତ୍ରୀକରଣ ଭାବରେ, ଯେ ପର୍ଯ୍ୟନ୍ତ ଏଇ ଯୋଉ ରୋଗଟି ତ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ, ସେ ପର୍ଯ୍ୟନ୍ତ ଆମ ନିଜକୁ ନିଜେ କଣ୍ଟ୍ରୋଲ କରିବାକୁ ପଡିବ।
ହୁଁ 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 ଓକେ, ଆମକୁ ତାହେଲେ କଣ କରିବାକୁ ପଡିବ? କାରଣ ଏବେ ତ ଲକଡାଉନ ସଟଡାଉନ ସବୁଆଡେ ଅଛି, ଯେଝା ଯେଝା କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ବହୁତ ଲୋକର ମୁଁ ଦେଖୁଛି, ଯୋଉମାନେ କଟକରେ ମୁଁ ଦେଖିଛି ବହୁତ ରିକ୍ସା ବାଲାଙ୍କ ବ୍ୟବସାୟ ବନ୍ଦ ହେଇ, ସେମାନେ ରିକ୍ସାକୁ ବନ୍ଦ କରି ବାଟଘାଟ ଏମିତି ରିକ୍ସା ପଡିଥିବ, ଶୋଇ ପଡିଥିବେ କି ଘରକୁ ପଳେଇଥିବେ। ତାଙ୍କର ମାନେ ଜୀବନଶୈଳୀଟା ନିହାତି ଭାବରେ ପ୍ରଭାବିତ ହେଇଛି, ଯୋଉମାନେ ଛୋଟ ମୋଟ କାମ କରୁଛନ୍ତି। ଆପଣ କଣ କହିବାକୁ ଚାହିଁବେ? ପ୍ରକୃତରେ କଣ ସେମାନେ କଣ କରିବା ଉଚିତ? ରିକ୍ସାକୁ ଛାଡି ଆଉ କିଛି ବେପାର କଲେ ସେମାନେ ବଞ୍ଚି ପାରିବେ?
ସେମାନେ ଅଲଗା ବିକଳ୍ପକୁ ବାଛିବା ଉଚିତ।
ଓକେ, ନିହାତି ଭାବରେ। ତେବେ ମତେ ଲାଗୁଛି ଆପଣ ଅର୍ଥ ବିଭାଗରେ କାମ କରି ଢେର ସାରା ଏକ୍ସପିରିଏନ୍ସ ସାଉଁଟିଛନ୍ତି। ତେବେ ମୁଁ ପଚାରିବାକୁ ଚାହିଁବି, ଆପଣ ଯୁବବାଣୀର ପ୍ରେଜେଣ୍ଟର, ଆପଣ ଯୁବବାଣୀର ଉପସ୍ଥାପକ ଭାବେ କାର୍ଯ୍ୟ କରିଛନ୍ତି, ଆପଣଙ୍କ ସ୍ୱର ବି ଲୋକ ଶୁଣିଛନ୍ତି। କିନ୍ତୁ ଆପଣ ଯୁବବାଣୀରୁ ବହୁତ କମ ଦିନ କାମ କରିକି ଉଚ୍ଚ ପଦସ୍ଥ ଅଧିକାରୀ ହେଇଛନ୍ତି, ଆଉ ଗୋଟେ ଟ୍ରିକରେ ଆପଣ ଓଏସ୍ କ୍ୱାଲିଫାଇ କରିଛନ୍ତି। ସେଥିପାଇଁ ମାନେ କଂଗ୍ରାଚୁଲେସନ। ଆପଣଙ୍କ ପାଖରେ ସେତିକି ଜ୍ଞାନ ଅଛି ବୋଲି ଆପଣ ସେ ଦିଗକୁ ଯାଇପାରିଛନ୍ତି।
Thank you.
ତେବେ ଆପଣ ଯୁବବାଣୀ କାମ କରିବା ସହିତ ଖ୍ରାଇଷ୍ଟ କଲେଜରେ ମଧ୍ୟ ଅଧ୍ୟାପନା ଦାୟିତ୍ୱ ତୁଲେଇଥିଲେ, ଜୁଲୋଜି ପଢୁଥିଲେ ପିଲାମାନଙ୍କୁ। ଆପଣ ବହୁତ ଭଲ ଭଲ ଛାତ୍ର ମଧ୍ୟ କଟକରେ ଗଢିଛନ୍ତି। ଆପଣଙ୍କ ସେଦିନର ଅନୁଭୂତି ଆଉ ସ୍ମୃତି ସମ୍ପର୍କରେ କିଛି ବୟାନ କରନ୍ତୁ।
ନାଇଁ, ଆମର ସେତେବେଳେ ଆମେ ନିଜେ ଥିଲୁ, ପାଠ ପଢୁଥିଲୁ, ଆମର ବ୍ୟାକଅପ୍ ନଥିଲା। ଆମେ ନିଜେ ହିଁ ଚିନ୍ତା କରୁଥିଲୁ ଆଗକୁ କଣ କରିବୁ କଣ ନାହିଁ। କାହିଁକିନା ଆମେ ଯୋଉ ଫ୍ରେଣ୍ଡ ସର୍କଲ ଭିତରେ ଥିଲୁ 10-12 ଜଣ, ପ୍ରାୟ ମୋର ସାଙ୍ଗମାନେ ଭିତରେ କେହି ନାହାନ୍ତି, ସବୁ ବାହାରେ।
ହୁଁ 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 ଆଜ୍ଞା।
ମାନେ କିଏ ଡକ୍ଟର ହେଇକି, କିଏ ଇଞ୍ଜିନିୟର ହେଇକି, ସବୁ ୟୁଏସଏ ରେ, କିଏ ଇଂଲଣ୍ଡରେ, କିଏ କିମ୍ବା ବାହାରେ ଏମ୍ସ ରେ ସବୁ ଚାକିରି କରିଛନ୍ତି।
ହୁଁ ହୁଁ
ଆମେ ମାନେ ସେତେବେଳେ କଣ ଗୋଟେ ଷ୍ଟ୍ରେଟ ଲାଇନ ରେ ଗଲୁ। ଯେତେବେଳେ ଦେଖିଲୁ ଯେ ନାଇଁ, ମେଡିକାଲ ଇଞ୍ଜିନିୟରିଂ ଏତେ କଷ୍ଟଲି, ଆଗକୁ ଯାଇ ହବନି, ତେଣୁ ଆମେ କଣ କଲୁ, ସେଇ ଜେନେରାଲ ଲାଇନରେ ଗଲୁ ଏବଂ ଭଗବାନଙ୍କ କୃପାରୁ, ଆଶୀର୍ବାଦରୁ ବା ସମସ୍ତଙ୍କର ଆଶୀର୍ବାଦରୁ ଆମେ ଆଗକୁ ଚାଲିଲୁ।
ହୁଁ ହୁଁ
ତ ସେତେବେଳର ପାଠ ପଢା,
କିନ୍ତୁ ତା ପଛରେ ଆପଣ କର୍ମ ମଧ୍ୟ ଅଛି।
ହଁ, ମଣିଷ ନିହାତି ଡ୍ୟୁଟି କର ଆଉ ଅସାଧ୍ୟ ସାଧନା କରିବାକୁ ପଡିବ।
ହୁଁ ହୁଁ
ଯେକୌଣସି ଗୋଟେ ଆପଣ ଅଲୱେଜ କଣ କରିବେ, never put all your eggs in one cap.
ହୁଁ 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 ହୁଁ
ଆପଣଙ୍କୁ ଯେମିତି ବିକଳ୍ପ, ମୁଁ ଯେମିତି କହିଲି, ସବୁବେଳେ ବିକଳ୍ପ ରଖିବାକୁ ପଡିବ। ଏ ଲାଇନ ନହେଲେ ସେଇଟା, ସେଇଟା ନହେଲେ ସେଇଟା।
ନିହାତି।
ତ ଆପଣ କୋଉ ଲାଇନରେ ଯିବେ ଏଇଟା ଆପଣ ଜାଣିନାହାନ୍ତି କେବେ। ଏଇଟା ଭଗବାନ ହିଁ ସବୁବେଳେ ସ୍ଥିରୀକୃତ, ମାନେ everything pre determined, we are just a particle in that.
ଆଜ୍ଞା। ହୁଁ ହୁଁ ହୁଁ
ଆମେ ମାନେ ସମସ୍ତେ ଗୋଟେ ଗୋଟେ ଯୋଉ ଅଭିନେତା, ଗୋଟେ ଗୋଟେ ଆମେ ଗୋଟେ ଅଭିନୟ କରୁଛେ ଏ ରଙ୍ଗମଞ୍ଚରେ।
ଆଜ୍ଞା। ଅଣୁକଣିକା। ହୁଁ ହୁଁ ହୁଁ
ତେଣୁ ଆମେ ମାନେ କଣ କରିପାରିବା ଆଗକୁ ସେଇଟା ସ୍ଥିର ନାହିଁ, କିନ୍ତୁ ଆମକୁ ଗୋଟେ ପରିଶ୍ରମ କରିବାକୁ ପଡିବ, ନିହାତି କିଛି ଗୋଟେ କରିବାକୁ ପଡିବ ଯଦ୍ୱାରା କି ଆମେ ଆଉ ଗୋଟେ କିଛି ପାଇବା।
ହୁଁ ହୁଁ ହୁଁ
ତେଣୁ ସେତେବେଳର ପାଠ ପଢା ଆଉ ଆଜିକାଲିର ପାଠ ପଢା ଭିତରେ ଆକାଶ ପାତାଳ ଫରକ ହେଇଗଲାଣି।
ହୁଁ ହୁଁ
କାହିଁକିନା ସେତେବେଳେ ଆମକୁ ଗାଇଡ କରିବାକୁ କେହି ନଥିଲେ, କିନ୍ତୁ ବର୍ତ୍ତମାନ ଗାଇଡ କରିବା ପାଇଁ ବହୁତ ଗୁଡେ ମାଧ୍ୟମ ପଳେଇ ଆସିଲେଣି। ସେତେବେଳେ କୋଉ ଲାଇନରେ ଜଣେ ଯିବ ବା ଯିବାକୁ କେହି କହିବାକୁ ନଥିଲେ, ବ୍ୟାକଅପ୍ ନଥିଲା। କିନ୍ତୁ ଆଜିକାଲି ଆପଣମାନଙ୍କୁ ମାନେ ବ୍ୟାକଅପ୍ ବହୁତ ଗୁଡେ, ବହୁତ ସ୍କୋପ ମିଳିଗଲାଣି ଆଉ ଟେକ୍ନିକ ମଧ୍ୟ ବହୁତ ଡେଭଲପ କରିଗଲାଣି।
ବହୁତ ସାରା ସ୍କୋପ ମିଳିଗଲାଣି।
ଆପଣଙ୍କ ଆଜିର ଡେଟରେ ଯିଏ ଗୋଟେ ପିଲା LKG ବା କ୍ଲାସ 1 ପଢୁଛି, ସିଏ ଯୋଉ ଟାଇପର ପାଠ ପଢୁଛି, ଆପଣଙ୍କର ଆମର ସେତେବେଳେ କ୍ଲାସ ଫିଫ୍ଥରେ ସେଇ ଟାଇପର ପାଠ ପଢା ହଉଥିଲା। ଆଉ ସେତେବେଳେ ପିଲାମାନେ ନିଜେ ହିଁ ନିଜର ପାଠ ପଢାଟାକୁ ଧ୍ୟାନ ଦଉଥିଲେ ବା ଉନ୍ନତି କରୁଥିଲେ।
ହୁଁ ହୁଁ
ଆଉ ଆଜିକାଲି ମେଣ୍ଟର ଅଛନ୍ତି, ଟିଚର ଅଛନ୍ତି, ପ୍ୟାରେଣ୍ଟସ ଅଛନ୍ତି, ଫ୍ରେଣ୍ଡ ସର୍କଲ ଅଛନ୍ତି, ବିଭିନ୍ନ ପ୍ରକାର ଯୋଉ ମିଡିଆ ମଧ୍ୟ ଆପଣଙ୍କର ଆସିଗଲାଣି, ଯୋଉଟା କି ସେତେବେଳେ ଏବେ ଯେମିତି ମେଡିକାଲ ପାଇଁ ଆକାଶ ଅଛି, ଆପଣଙ୍କର ଆପଟେକ୍ ଅଛି, ଆହୁରି ବହୁତ ଗୁଡେ ଫିଟଜି ଅଛି, ଅନଲାଇନ କୋଚିଂ ଆସିଗଲାଣି।
ହୁଁ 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 ଅନଲାଇନ କୋଚିଂ ସେଣ୍ଟର ଆସିଗଲାଣି ସବୁ।
ଟିଚର ମାନେ ବି ଅନଲାଇନରେ ବଢିଆ ପଢଉଛନ୍ତି। ମୁଁ ଯାହା ଦେଖୁଛି ଆଜିକାଲି ଅନଲାଇନ ଟିଚର ମାନେ ସ୍କୁଲ ମାନଙ୍କରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ ବା ପ୍ରାଇଭେଟ ସ୍କୁଲ, ସମସ୍ତେ ଭଲ ପଢେଇଲେଣି।
ହୁଁ ହୁଁ ହୁଁ
ତେଣୁ ଆଜିକାଲି ବହୁତ ଡେଭଲପ ବି ହେଇଗଲାଣି।
ଓକେ, ତ ଆପଣ ଗୋଟେ ବହୁତ ସୁନ୍ଦର ଛାତ୍ର ଗଢିଛନ୍ତି, ଛାତ୍ର ମଣ୍ଡଳ କରିଛନ୍ତି, ଆପଣଙ୍କୁ ବହୁତ ଲୋକ ରେସପେକ୍ଟ ଦିଅନ୍ତି। ଏବେ ବି ଆପଣଙ୍କ ଯୋଉମାନେ ଛାତ୍ର ଦେଖା ଯାଉଥିବେ, ସାର୍ କହିଯାଉଥିବେ, ମୁଣ୍ଡିଆଟି ମାରୁଥିବେ, ଆପଣଙ୍କୁ ବହୁତ ଗର୍ବ ଲାଗୁଥିବ, କାରଣ ଆପଣ ସେମିତି ଭଲ ଛାତ୍ର ଗଢିଛନ୍ତି। ନିଜେ ଗୋଟେ ଭଲ ଛାତ୍ର, ତା ସହିତ ଆପଣ ଗୋଟେ ଭଲ ଗୁରୁ ମଧ୍ୟ ହେଇଛନ୍ତି। ତେବେ ମୁଁ ଜାଣିବାକୁ ଚାହିଁବି, ଆପଣ ଗୋଟେ ମାନେ କ୍ଲିକରେ କେମିତି ହ୍ୟାଟ୍ରିକ୍ ମାରିଦେଲେ? ମାନେ କେତେ ପରିଶ୍ରମ ଆପଣ କରୁଥିଲେ ଓଡ଼ିଶା ସିଭିଲ ସର୍ଭିସ କ୍ୱାଲିଫାଏ କରିବା ପାଇଁ?
ନାଇଁ, ଆପଣଙ୍କର ବର୍ତ୍ତମାନ ଗୋଟେ ଫିଲ୍ଡ କଣ, ଆପଣଙ୍କର ଗୋଟେ କଣ୍ଟିନ୍ୟୁଅସ ଯଦି ପାଠ ପଢା ଥିବ, ସେଟା ଆପଣଙ୍କର ସେ ଲାଇନରେ ବଜେଇବାକୁ କିଛି ଅସୁବିଧା ହବନି ବା କ୍ଲିକ୍ କରିବାକୁ କିଛି ଅସୁବିଧା ହବନି।
ହୁଁ ହୁଁ ଓକେ।
ମେନ୍ ହଉଛି ଆପଣଙ୍କର କଣ୍ଟିନ୍ୟୁଆସ୍ ଥିବା ଦରକାର ପାଠ ପଢାଟା।
ହୁଁ ହୁଁ ହୁଁ
ମୁଁ ଯେହେତୁ ସେ ଲାଇନରେ ଥିଲି ଆଣ୍ଡ ମୁଁ ସେତେବେଳେ ବହୁତ ପିଲାଙ୍କୁ ପଢଉଥିଲି, ତେଣୁ ମୋର କଣ୍ଟିନ୍ୟୁଟି ଥିଲା। ଆଉ ସବଜେକ୍ଟ କଣ୍ଟେଣ୍ଟ ମୋର ତ ନିଜର ଜୁଲୋଜି ସବଜେକ୍ଟ ଥିଲା। ଆଉ ମୁଁ ଏପଟରେ ଏଜୁକେସନ ବିଏଡ ଏମଏଡ ବି କରିଥିଲି, ତେଣୁ ସବଜେକ୍ଟ ଆନାଦର ସବଜେକ୍ଟ ଥିଲା ଏଜୁକେସନ।
ହୁଁ ହୁଁ ହୁଁ
ତେଣୁ ଏଜୁକେସନ ଜୁଲୋଜି ଆଉ ସାହାଯ୍ୟ କଲା ଆଉ।
ଓକେ, ତ ଜୁଲୋଜି ସବୁଠୁ କଷ୍ଟ ସବଜେକ୍ଟ ବୋଲି ସମସ୍ତେ କହନ୍ତି, ଜୁଲୋଜି ପାରନ୍ତିନି। ଯେମିତି କହନ୍ତି ଫିଜିକ୍ସ ପାଠ ଭିତରେ ରାଜା, ଜୁଲୋଜି ସବୁଠୁ କ୍ରିଟିକାଲ ସବଜେକ୍ଟ, ବୁଝିବା ବହୁତ କଷ୍ଟ। ଆଉ ଆମର ଏଇ ଯୋଉ ଆନାଟୋମିକାଲ ୱାର୍ଡ ଗୁଡାକୁ ମନେ ରଖିବା ବହୁତ କଷ୍ଟ। ଆପଣ ଏତେ କଷ୍ଟ ସବଜେକ୍ଟକୁ କେମିତି ମାନେ ସଫଳତା ସହିତ ପାସ୍ କଲେ, ସେଟା ମଧ୍ୟ ଜାଣିବା ଇଚ୍ଛା ହଉଛି ମୋ ମନରେ।
Practice makes a man perfect.
Okay.
ଆପଣ ଯେତେବେଳେ ଅଭ୍ୟାସ କରିବେ ସେତେବେଳେ ପରଫେକ୍ଟ ହବ। ମୁଁ ଯଦି ସେଇ ପାଠକୁ ସବୁଦିନ ପିଲାଙ୍କୁ ପଢେଇଲି, +3 ପଢେଇଲି, +2 ପଢେଇଲି, 10th ପିଲାଙ୍କୁ ବି ପଢେଇଲି, ତ ବିଭିନ୍ନ ଭେରାଇଟି ଆଇସିଏସଇ ପଢେଇଲି, ସିବିଏସଇ ପଢେଇଲି, ଏଚଏସସି ପଢେଇଲି, ମାନେ ମୁଁ ଯଦି ସବୁ ଟାଇପ ର ପିଲାଙ୍କୁ ପଢେଇଲି, ସେତେବେଳେ ତେଣୁ ସବୁ ପାଟର୍ନଟାକୁ ମୁଁ ଟଚ୍ କଲି ଏବଂ ସେଇ ପାଠକୁ ବାରମ୍ବାର ମୁଁ ପଢେଇଲି।
ହୁଁ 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 ଓକେ, ତ ଆପଣଙ୍କ ପ୍ରାକ୍ଟିସ ହେଇଗଲା, ସେଟା ମନ ଭିତରେ ରିଭାଇଜନ ହେଇଗଲା।
ହଁ, ଅଭ୍ୟାସ ଫଳରେ ସବୁ କିଛି ହେଇଗଲା ଆଉ।
ଓକେ, ତ ଆପଣ କାର୍ଯ୍ୟ ତ କରିଚାଲିଛନ୍ତି, କିନ୍ତୁ ଆପଣଙ୍କ ପର୍ସନାଲ ଲାଇଫକୁ ଟିକେ ଆସିବା। ମୁଁ ଶୁଣିଛି ଆପଣ ବହୁତ ସୁନ୍ଦର ଲେଖା ଲେଖନ୍ତି, ଆପଣ ଗୁଲଜାରଙ୍କର ବହୁତ ବଡ ଫ୍ୟାନ, ତା ସହିତ ଏତେ ସୁନ୍ଦର ମାନେ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ଆଉ ବହୁତ ସାରା ପତ୍ର ପତ୍ରିକା ମଧ୍ୟ ଆପଣଙ୍କ ଗପ କବିତା ସ୍ଥାନ ପାଇଛି। ଆଉ ଆପଣଙ୍କର ପ୍ରଥମ ଦିନ ଅନୁଭୂତି ସମ୍ପର୍କରେ କହିବେ, କେମିତି ଏଇ ଚାକିରି କଲା ଭିତରେ ନା ଅଧ୍ୟାପନ କଲା ସମୟରେ ନା ଯୁବବାଣୀରେ ସାମୂହିକ ଉପସ୍ଥାପକ ଭାବେ କାର୍ଯ୍ୟ କରୁଥିବା ସମୟରେ କବିତା ଲେଖିବା ନିଶା ଆସିଲା ଆପଣଙ୍କ ମନରେ?
ମୁଁ ଯେତେବେଳେ +3 ପଢୁଥିଲି, ମୋର ମନେ ପଡୁଛି ଷ୍ଟୁଆର୍ଟ ବେଳରେ ମୁଁ ପାଇଥିଲି ଏକାଥରେ 7-8ଟି ଆୱାର୍ଡ ପାଇଥିଲି ବିଭିନ୍ନ ସେକ୍ଟରରୁ, ଯେମିତି କି ଆପଣଙ୍କର ଡିବେଟ ହେଲା, ଏସେ ହେଲା, ଏସେ ରାଇଟିଂ, ସଙ୍ଗ କମ୍ପିଟିସନ ବି ପାଇଥିଲି। ଆଉ ତେଣୁ ସେ ମୁଁ ପିଲା +2 ବେଳୁ ଲେଖିବା ଆରମ୍ଭ କରିଛି। ଆଉ ସେ କୌଣସି ସଂକଳନ ଫଙ୍କଳନ ଏପର୍ଯ୍ୟନ୍ତ ଆରମ୍ଭ କରିନି, କିନ୍ତୁ ବିଭିନ୍ନ ପତ୍ର ପତ୍ରିକାରେ ମୋର ସ୍ଥାନିତ ପାଇଛି ଲେଖା ଗୁଡିକ। ଆଉ ଲେଖୁ ଲେଖୁ ଲେଖି ହେଇଯାଏ। ମନରେ ଯେତେବେଳେ ଆସେ, ସେଟାକୁ ମନର ଭାବନା ଯେତେବେଳେ କାଗଜ ଉପରେ ଲେଖି ହୁଏ, ସେ ପରିପ୍ରକାଶ ପାଇଯାଏ।
ଓକେ, ତାମାନେ you are inborn genius.
ଯେମିତି କି ମୁଁ ଏବେ ଯଦି କହିବି, ମନ ଭିତରେ ଦୁଃଖ ଲାଗେ ଦେଖି ଦୁନିଆର ସ୍ଥିତି, କେବେ ସୁଧୁରିବ ଏଇ ପରିସ୍ଥିତି। ତେଣୁ ମନ ଭିତରେ ଯୋଉଟା ମୁଁ ଭାବିନେ ସାଙ୍ଗେ ସାଙ୍ଗେ ଲେଖୁ ଲେଖୁ ସେ ଗୋଟେ ପରିପ୍ରକାଶ ପାଇଯାଏ, ଗୋଟେ ଭାବନାରେ ପରିପ୍ରକାଶ ପାଇ ସେ ଗୋଟେ ରୂପ ନେଇଯାଏ। ସେ ଗୋଟେ ହଉଛି ମାଟି ଟାଇପ ର, ତାକୁ ମାଟିଟାକୁ ଯେମିତି ଗୋଟେ ଶିଳ୍ପୀ ତିଆରି କରେ, ଗୋଟେ ଗଢା ହେଇଯାଏ ମୂର୍ତ୍ତି ଟାଇପ ର, ସେମିତି ଲେଖା ଲେଖନୀର ମନରେ ଯୋଉଟା ଅଟୋମେଟିକ ଲେଖି ହେଇଯାଏ, ସେ ପେଜ ଟା ସରିଲା ବେଳକୁ ସେ ଗୋଟେ ସୁନ୍ଦର ଜୀବନ୍ତ ଲେଖା ଭାବରେ ପରିପ୍ରକାଶ ପାଇଯାଏ।
ଓକେ, ଯାହା ମାନେ ଆପଣ କଥା କଥା ଯାହା କହିଥାନ୍ତେ, ଲେଖା ଲେଖାରେ ଗୋଟେ ଜୀବନ୍ତ ପ୍ରତିମୂର୍ତ୍ତି ତିଆରି ହେଇଯାଏ।
ଆପଣ ଜଣକୁ ଗୋଟେ ଟପିକ ଦେଇ ଦିଅନ୍ତୁ ବା ମତେ ଗୋଟେ ଟପିକ ଦେଇ ଦିଅନ୍ତୁ, ମୁଁ ଆପଣଙ୍କୁ 10 ମିନିଟରେ ତାର ଭାବନା ଲେଖିକି ଆପଣଙ୍କୁ ଜଣେଇ ଦେଇପାରିବି।
ନିହାତି ନିହାତି ଭାବରେ। ତେବେ ମୁଁ ନିହାତି ଜାଣିବାକୁ ଚାହିଁବି, ଯୋଉ କଥା କଥା କହିଲେ ମାନେ ମୁଁ ନିହାତି ଜାଣିବାକୁ ଚାହିଁବି, କାରଣ ଆପଣ ଯୁବବାଣୀ ବହୁତ ସାରା ଇଣ୍ଟରଭ୍ୟୁ ଆପଣ କରାଇଛି, ମୁଁ ମଧ୍ୟ ଆପଣ ବହୁତ ସାରା ଇଣ୍ଟରଭ୍ୟୁ କରିଛି। ମ୍ୟାଲେରିଆ ରୋଗ ସମ୍ପର୍କରେ ଆପଣ ବହୁତ ସୁନ୍ଦର ମାନେ ଗୋଟେ ପରିପ୍ରକାଶ କରିଥିଲେ, ତା ସହିତ ବହୁତ ସାରା ଲେଖା ଏବେ ବି ଆପଣଙ୍କର ଆକାଶବାଣୀ ଯୁବବାଣୀରେ ବାଜୁଛି। ତା ସହିତ ଯେମିତି କହିଲେ ଆପଣ ପତ୍ର ପତ୍ରିକାରେ ଗଳ୍ପ କବିତା ପ୍ରକାଶ ପାଉଛି, ମାନେ you are allrounder, inborn genius. ଆଉ ମତେ ଟିକେ ମ୍ୟାଲେରିଆ ରୋଗ ସମ୍ପର୍କରେ କହିବା, ଯୋଉମାନେ ଏବେ ଶୁଣୁଛନ୍ତି, କରୋନା ରୋଗ ତ ଏବେ ଗୋଟେ କାୟା ବିସ୍ତାର କରିସାରିଲେଣି, ତା ସହିତ ମୁଁ ଦେଖୁଛି ବହୁତ ଜାଗାରେ ଲୋକମାନେ ନ ମାନିକି, ନିଜର ସୁରକ୍ଷା ନ କରିକି ମ୍ୟାଲେରିଆ ରୋଗରେ ମଧ୍ୟ ପ୍ରପୀଡ଼ିତ ହଉଛନ୍ତି। ଆପଣ ସେମାନଙ୍କୁ କଣ କହିବେ? ମ୍ୟାଲେରିଆ ରୋଗ ସମ୍ପର୍କରେ ଯାହା ବି ଜାଣିଛନ୍ତି କିଛି କୁହନ୍ତୁ।
ଜେନେରାଲି ଏଗୁଡା ସବୁ ପାରାସାଇଟ।
ହୁଁ ହୁଁ ହୁଁ
ମ୍ୟାଲେରିଆ ପ୍ଲାଜମୋଡିୟମ ପାରାସାଇଟ, ଯୋଉଟା ଜଣେ ସୁସ୍ଥ ବ୍ୟକ୍ତି ଠାରେ ପ୍ରଭାବିତ ହୋଇଥାଏ ଅସୁସ୍ଥ ବ୍ୟକ୍ତିର ରକ୍ତ ମାଧ୍ୟମରେ। ତେଣୁ ପ୍ଲାଜମୋଡିୟମ ଯୋଉ କଣିକା ଦ୍ଵାରା, ଭାଇଭାକ୍ସ କଣିକା ଦ୍ଵାରା ସେ ମଶାର ବଡି ଭିତରେ ଥାଇ ସେ ଗୋଟେ ସଂକ୍ରମିତ ମଶା ଠାରୁ ସେ ଆଉ ଗୋଟେ ସୁସ୍ଥ ଲୋକକୁ ପରିପ୍ରକାଶିତ ହୋଇଥାଏ।
ଭାଇଭାକ୍ସ
ତେଣୁ ଏହା ଗୋଟେ ମାଧ୍ୟମ, ଗୋଟେ ମିଡିୟମ। ତେଣୁ ଏହା ପାଇଁ କଣ କରିବା ଦରକାର? ଆମର ଯୋଉ ଗାମ୍ବୁସିଆ ଫିସ୍ ରହୁଛି ତାକୁ ଛଡାଯାଏ ଲାର୍ଭା।
ବାଉଁଶ ଯୋଉ।
ଆଉ କଣ କରାଯାଏ, ଆପଣଙ୍କର ସେ ଯୋଉ ଅଏଲି ଟାଇପ ର ସ୍ପ୍ରେ କରାଯାଏ ନାଳ ଗୁଡିକରେ। ଆଉ ଜେନେରାଲି ମଶାରୀ ମଧ୍ୟ ଆଜିକାଲି ରିମୋଟ ଏରିଆ ଗୁଡାକରେ ମଧ୍ୟ ବଣ୍ଟା ଯାଉଛି ଔଷଧୀକରଣ କରିକି। ମୋର ବି ମନେ ପଡୁଛି, ମୁଁ ତ ମାଲକାନଗିରି ଥିଲି ବି ମଝିରେ 3 ବର୍ଷ ଖଣ୍ଡେ, ସେଇ ଏରିଆରେ ମଧ୍ୟ ବଣ୍ଟନ କରାଯାଇଥିଲା। ସେଥିପାଇଁ ଫଣ୍ଡ ମଧ୍ୟ ଆଲୋଟେଡ କରାଯାଇଥିଲା। ମ୍ୟାଲେରିଆ ମେନଲି ରିମୋଟ ଏରିଆରେ, ଆପଣଙ୍କର ସେ ଯୋଉ ବଣ୍ଡା ଘାଟି ଏରିଆରେ ମଧ୍ୟ ସେଠି ମଧ୍ୟ ବ୍ୟାପିଥାଏ।
ମାନେ ଆଦିବାସୀ ଏରିଆରେ ବେଶୀ।
ଆଦିବାସୀ ଏରିଆରେ ମଧ୍ୟ ବେଶୀ ବ୍ୟାପିଥାଏ। ସେ ଏରିଆରେ, ରିମୋଟ ଏରିଆ ଗୁଡା କଣ, ସେମାନେ ସେତେ
ସଚେତନ ନୁହନ୍ତି,
ମାନେ ଗୁରୁତ୍ୱ ଦିଅନ୍ତିନି। ସେମାନେ କାମ କରନ୍ତି, ବହୁତ କାମ କରନ୍ତି, ମୁଁ ଦେଖିଛି ତାଙ୍କୁ।
ମୁଁ ତ ଚିତ୍ରକୋଣ୍ଡାରେ ଥିଲି ମଝିରେ 3 ବର୍ଷ, ମୁଁ ଦେଖିଛି they are very hard labour।
ଆଜ୍ଞା।
କିନ୍ତୁ ସେମାନେ ତାଙ୍କର ବି ରୋଗ ପ୍ରତିରୋଧ କ୍ଷମତା ମଧ୍ୟ ବହୁତ ଅଧିକା। କିନ୍ତୁ ବେଳେବେଳେ ଯୋଉମାନଙ୍କର ଇମ୍ୟୁନିଟି କମ ହେଇଯାଏ, ସେମାନଙ୍କୁ ପ୍ରଭାବିତ ଏହା କରିଥାଏ।
ଓକେ।
ଆପଣ ଦେଖିବେ, ଯୋଉମାନେ ସବୁ କାମ କରୁଛନ୍ତି ଲୋୟର ଏରିଆରେ, ତାଙ୍କୁ ମଧ୍ୟ ରୋଗ ଏତେ ସହଜରେ ଆକ୍ରାନ୍ତ କରେ ନାହିଁ, କାହିଁକିନା ତାଙ୍କର ବଡି ରେଜିଷ୍ଟାନ୍ସ ଅଛି।
ହୁଁ ହୁଁ
ସେମାନେ ଶାରୀରିକ ପରିଶ୍ରମ ପ୍ରବଳ ମାତ୍ରାରେ କରନ୍ତି।
ଓକେ।
ତେଣୁ ତାଙ୍କର ବଡି ରେଜିଷ୍ଟାନ୍ସ ବହୁତ ଅଧିକା ଅଛି। ତେଣୁ ଯୋଉମାନେ କୁହନ୍ତୁ।
ତାମାନେ ଆମେ ଧରି ନେବା ଯେ ଆଦିବାସୀ ମାନଙ୍କର ରୋଗ ପ୍ରତିରୋଧ ଶକ୍ତି ଅଧିକା।
ଆଜ୍ଞା, ନିଶ୍ଚିନ୍ତ ଭାବରେ ସେମାନେ ବହୁତ ଅଧିକା କାମ କରନ୍ତି ଆଣ୍ଡ ଷ୍ଟ୍ରଙ୍ଗ ଡିଟରମିନ ମଧ୍ୟ। ସେମାନେ ଯୋଉ କାମଟା କରନ୍ତି, they give to competence to their work।
ହୁଁ ହୁଁ
ସେ କାମଟି ସେମାନେ ସାରନ୍ତି ଏବଂ ସେ ଗୋଟିଏ ଟାଇପର କାମ ହିଁ କରନ୍ତି ଏବଂ ସେ ମନ ଲଗେଇ କାମ କରନ୍ତି।
ଓକେ।
ବହୁତ ସରଳ ଆଉ ବହୁତ ଭେରି ନାଇସ୍ ପିପୁଲ।
ଆଉ ସେମାନେ ପ୍ରକୃତି ଉପରେ ନିର୍ଭର କରି ବଞ୍ଚନ୍ତି ଓ ଔଷଧ କମ ଖାଆନ୍ତି।
ସେମାନେ ପ୍ରକୃତି ଉପରେ ନିର୍ଭର କରି ବଞ୍ଚନ୍ତି। ସେମାନେ ପ୍ରକୃତିର ବିଭିନ୍ନ ଔଷଧ ଗୁଡା ସେମାନେ ମଧ୍ୟ ଜାଣିଛନ୍ତି, କୋଉ ଔଷଧଟା ନେଲେ ପ୍ରକୃତିରୁ ସେମାନେ ଭଲ ହେଇପାରିବେ।
ଓକେ। ହୁଁ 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 ଓକେ।
ଆଉ ତାଙ୍କର ଲାଇଫ ମଧ୍ୟ ବହୁତ ବଢିଆ। ସେମାନେ ସେ ନେଚର ଭିତରେ ବଞ୍ଚନ୍ତି, ନେଚର ମଧ୍ୟରେ ମାନେ ଜନ୍ମ ହୁଅନ୍ତି, ନେଚରରେ ବଞ୍ଚନ୍ତି, ନେଚରରେ ମଧ୍ୟ ମରନ୍ତି ବା they die with their own surrounding।
ହୁଁ ହୁଁ
ସେମାନେ ବାହାରକୁ ଯିବାକୁ ପସନ୍ଦ କରନ୍ତିନି।
ଓକେ। ହୁଁ ହୁଁ ହୁଁ
ସେମାନେ ତାଙ୍କରି ସେ ପ୍ରକୃତି ଭିତରେ, ସେଇଥିରୁ ହିଁ ତାଙ୍କର କର୍ମମୟ ଜୀବନ ଆରମ୍ଭ କରନ୍ତି।
ଓକେ। ତ ମୁଁ ଏବେ ଟିକେ ପୂର୍ବରୁ ଶୁଣୁଥିଲି, 3 ଦିନ ପୂର୍ବରୁ ଆଦିବାସୀ ଏରିଆ ଡଙ୍ଗରିଆ କନ୍ଧଙ୍କୁ ମଧ୍ୟ କରୋନା ଗ୍ରାସି ସାରିଲାଣି ସେଠି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଓକେ।
ସେମାନେ କରୋନା ଆକ୍ରାନ୍ତ ହେଲା ପରେ ବି ସେମାନେ ମେଡିସିନ ବା ଟ୍ରିଟମେଣ୍ଟ, ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ମଡର୍ନ ଉପାୟ ଅଛି, ତାକୁ ଆଡପ୍ଟ କରିବାକୁ ରାଜି ନାହାନ୍ତି। କାହିଁକି ନା ସେମାନେ ତାଙ୍କର ଚିନ୍ତା କରୁଛନ୍ତି, ନାଇଁ, ଏମାନେ ଆଉ କୋଉ ଟାଇପର ଆମକୁ ଇଏ କରିଦେବେ, ତାଙ୍କର ଗୋଟେ ଭୟ ମନ ଭିତରେ ଆସିଯାଉଛି।
ହୁଁ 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 ହୁଁ
ବା ସେମାନେ ତାଙ୍କର ନିଜର ଯୋଉ ପାରମ୍ପରିକ ପଦ୍ଧତି, ସେଗୁଡାକୁ ସେମାନେ ଅଧିକା ବିଶ୍ୱାସ କରନ୍ତି ରାଦର ଦ୍ୟାନ ବର୍ତ୍ତମାନର ଯୋଉ ମଡର୍ନ ଟେକ୍ନିକ ଅପେକ୍ଷା। ସେମାନେ ନିଜର ପାରମ୍ପରିକ ବ୍ୟବସ୍ଥାକୁ ଅଧିକା
ଗୁରୁତ୍ୱ ଦିଅନ୍ତି।
ଗୁରୁତ୍ୱ ଦିଅନ୍ତି। ତା ଦ୍ୱାରା ସେମାନେ ଭଲ ହେଇପାରିବେ ବୋଲି ଚିନ୍ତା କରନ୍ତି ଏବଂ ବାହ୍ୟ ସମାଜ ତାଙ୍କ ଭିତରେ ପ୍ରବେଶ କରୁ ସେମାନେ କେବେ ଚାହାନ୍ତିନି।
ଓକେ। ବହୁତ ସୁନ୍ଦର କଥା କହିଲେ। ଚାହାନ୍ତିନି। ଓକେ।
ନା।
ତ ପ୍ରଶାନ୍ତ କୁମାର ମିଶ୍ର ଆଜି ଆମ ଗହଣରେ ଅଛନ୍ତି, ଆକାଶବାଣୀ ଏଫଏମ୍ ମର୍ଣ୍ଣିଂ ମେଲୋଡିର ଅତିଥି। ମତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହ କଥା ହେଇ, କାରଣ ଆପଣ ଗୋଟେ ଏତେ ଉଚ୍ଚ ପଦରେ ଥାଇ ମଧ୍ୟ ଏତେ ସାରା ଟାଇମ ଦେଇଛନ୍ତି ଆକାଶବାଣୀକୁ, କାରଣ ଆପଣଙ୍କ ଆକାଶବାଣୀ ପ୍ରତି ଗୋଟେ ମାନେ ଅହେତୁକ ପ୍ରୀତି ଅଛି, ଯେହେତୁ ଆପଣ ଗୋଟେ ସାମୟିକ ଉପସ୍ଥାପକ ଭାବେ କାର୍ଯ୍ୟ କରିଛନ୍ତି, ଷ୍ଟୁଡିଓ ମାଟି ବୁଲିକି ଯାଇଛନ୍ତି। ଷ୍ଟୁଡିଓ ପ୍ରତି ଆପଣଙ୍କ ୱିକନେସଟା ଅଛି ଏବେ ମଧ୍ୟ, ମତେ ଯାହା ଲାଗୁଛି। ହୁଁ
ନିଶ୍ଚିନ୍ତ ରୂପେ। ଆକ୍ଚୁଆଲି ବହୁତ ଭଲ ଲାଗେ ଆପଣଙ୍କର ସେ ଲାଇନ, ମାନେ ସେ ଯୋଉ ଲାଇନ ଗୁଡାକରେ ଆପଣ କଣ କରନ୍ତି ନା, ବିଭିନ୍ନ ଲୋକଙ୍କ ସହିତ ଆପଣ ମିଶନ୍ତି, ତାଙ୍କର ଅନୁଭୂତିଟାକୁ ଆପଣ ନିଜ ଭିତରେ ଗୋଟେ ଭାବନ୍ତି, ନାଇଁ, କେମିତି ତାଙ୍କର ଜୀବନ ହେଇଥିବ, କେତେ ବଡ ଲୋକ ସେମାନେ ହେଇଥିବେ।
ହୁଁ
Actually all are simple peoples।
Okay.
ଜିନିଷ ହଉଛି ଆମେ ସମସ୍ତଙ୍କଠୁ ଭିନ୍ନ ଭିନ୍ନ ଜିନିଷ ଗୁଡାକୁ ଆଡପ୍ଟ କରି ନବାର ଅଛି, କଣ ସେମାନେ କେମିତି କଣ କହୁଛନ୍ତି, କଣ ତାଙ୍କର ସେମାନେ ଜୀବନରେ କେମିତି ଆଗକୁ ଗଲେ।
ଓକେ। ତ ବହୁତ ସୁନ୍ଦର କଥା କହିଲେ।
ଆମେ ଯେତେବେଳେ ଗଣେଶ ଯେତେବେଳେ, ଆଜ୍ଞା କୁହନ୍ତୁ।
ହୁଁ ହୁଁ ଓକେ, କୁହନ୍ତୁ। ଆପଣ ତ ବହୁତ ସାରା କହିସାରିଲେ, ମୁଁ ଏବେ ଜାଣିବାକୁ ଚାହିଁବି ଆପଣଙ୍କ ଘର ସମ୍ପର୍କରେ, କାରଣ ଆପଣ ଏତେ ସାରା ସଫଳତା ହାସଲ କରିଛନ୍ତି, ମାନେ ପଢା ଲାଇନରେ, ଅଧ୍ୟାପନା ଲାଇନରେ, ଓଏସ୍ କ୍ୱାଲିଫାଇ ଗୋଟେ ଅଫିସର ହେଇଛନ୍ତି, ତା ସହିତ ଲେଖା ଲେଖି ମଧ୍ୟ ଆପଣ ଜାରି ଅଛି ଅଧ୍ୟାପନା ସହିତ। ମୁଁ ନିହାତି ଜାଣିବାକୁ ଚାହିଁବି ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, ଆପଣଙ୍କ ଘର କୋଉଠି?
ଘର ଆମର ଖୋର୍ଦ୍ଧା, ବାପା, ମା, ଝିଅ, ଛୋଟ ଝିଅଟେ ମୋର।
ହୁଁ ହୁଁ ଓକେ।
ଆଉ
ତ ଆପଣ ମାନେ ହସ୍ତଖେଳତା ପରିବାର ଆପଣଙ୍କର।
ଆଜ୍ଞା।
ଓକେ। ତ ପ୍ରଶାନ୍ତ କୁମାର ମିଶ୍ର ବହୁତ ସାରା ଟାଇମ ଦେଲେ, ଆପଣଙ୍କୁ ମାନେ କହିବା ପାଇଁ ଭାଷା ନାହିଁ। ଆପଣ ଗୋଟେ ଯୁବ ମାନସ ପ୍ରେରଣା, ଯୁବ ମାନସ ଶକ୍ତି, ଆଉ ଆପଣ ଯାହା ଯାହା ସବୁ କରୁଛନ୍ତି, ଆଗକୁ ଯାହା ଯାହା କରିବା ଲକ୍ଷ୍ୟ ରଖିଛନ୍ତି, ମତେ ଲାଗୁଛି ୟଙ୍ଗ ଜେନେରେସନ ନିହାତି ଭାବେ ଆପଣଙ୍କଠୁ ଶିଖିବା ଉଚିତ ଆଉ ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ବହୁତ ବହୁତ ଧନ୍ୟବାଦ। Thank you will be short word for me and you.
ମୁଁ ଆଉ ଗୋଟେ ଜିନିଷ କହିଦେବି ଗଲା ପୂର୍ବରୁ ଯେ ଆମେ ସବୁଦିନ କାମ କରୁଛେ, ସନ୍ଧ୍ୟାବେଳେ ଶୋଉଛେ।
Okay.
ତେଣୁ ପ୍ରଥମେ ନିଜକୁ ଆମେ ପ୍ରଶ୍ନ କରିବା ଉଚିତ, ମୁଁ କଣ ଭଲ କାମ କରୁଛି, ମୁଁ କେତେ ଜଣଙ୍କୁ ସାହାଯ୍ୟ କରୁଛି।
ହୁଁ ହୁଁ ହୁଁ
ସନ୍ଧ୍ୟାବେଳକୁ ଶୋଇବା ପୂର୍ବରୁ, ରାତିରେ ଆମେ ଶୋଇବାକୁ ଯାଉଛେ, ଆଜି ଦିନରେ ମୁଁ କଣ ଭଲ କାମ କରିଛି ବା କେତେ ଜଣଙ୍କୁ ସାହାଯ୍ୟ କରିଛି।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ।
ଏଇ ଜିନିଷଟି ଯଦି ଆମେ ମନ ଭିତରେ ରହିବା, କାହିଁକିନା ବହୁତ ଶୀଘ୍ର ଆମେ ମାନେ ସବୁ ପଳେଇ ଯାଉଛେ, ମାନେ କିଏ କେତେବେଳେ ମରିକି ପଳେଇ ଯାଉଛନ୍ତି।
ହୁଁ ହୁଁ
ତେଣୁ ଜୀବନ ତ ସ୍ଥିର ନୁହେଁ, ଆଜି ଅଛି କାଲିକି ନଥିବା।
ହୁଁ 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 ହୁଁ
କିନ୍ତୁ ଯେତେବେଳେ କାଲି ଚାଲିଯିବା, କିଛି ଲୋକଙ୍କର ସ୍ମୃତି ହେଇକି ତ ରହିବା ମନ ଭିତରେ।
ନିହାତି ଭାବରେ।
ଯେତେବେଳେ ଜଣେ ପଳେଇ ଯାଉଛନ୍ତି, ଆମେ ଚିନ୍ତା କରୁଛେ ସେ ଲୋକଟିର କଣ ଭଲ ଥିଲା, ଆମେ ତା ସହିତ କେତେବେଳେ କଥା ହେଇଥିଲେ, ଏ ହେ ଲୋକଟି ବଢିଆ ଲୋକଟା ଥିଲା, ମୋ ସହିତ ଚାଲିକି ଯାଉଥିଲା।
ହୁଁ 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 ହୁଁ
ତ ବର୍ତ୍ତମାନ ତ ଆମେ ଯେତେବେଳେ ଯିବା କିଛି ତ ନେଇକି ଯିବାନି। ତେଣୁ ଯଦି ନେଇକି ଯିବା, ଆମ ଭିତରେ ଅନ୍ୟମାନଙ୍କ ପାଇଁ ସ୍ମୃତି କିଛି ଛାଡିକି ଯିବା।
ନିହାତି ବହୁତ ହି ସୁନ୍ଦର ଚିନ୍ତାଧାରା।
ତେଣୁ ଆମେ କାହାକୁ କଷ୍ଟ ନ ଦେଇକି, ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ, we can't satisfy all in our life।
ହୁଁ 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 ହୁଁ
କିନ୍ତୁ ଆମେ ଯେତିକି ପାରିବା କରିପାରିବା। ସମସ୍ତେ ସନ୍ତୁଷ୍ଟ ହୁଅନ୍ତୁ ବା ନ ହୁଅନ୍ତୁ, ସେଇଟା ଆମର କିଛି ଯିବା ଦରକାର ନାହିଁ।
ଓକେ।
କିନ୍ତୁ ଆମେ ସମସ୍ତଙ୍କ ପାଇଁ କିଛି ଭଲ କାମ କରିବା ବା ଆମକୁ ଯୋଉ କାମଟା ଭଗବାନ ଦେଇଛନ୍ତି, ସେଇ ମାଧ୍ୟମରେ ଆମେ କଣ କାମ କରିପାରିବା, ସେଇ ମାଧ୍ୟମରେ ଆମେ କଣ ଦେଇପାରିବା goodness to the people, to the society, to state, ସେଇଟା ଆମର ଲକ୍ଷ୍ୟ ହବା ଉଚିତ।
ତାକୁ ମାନେ ସୁଚାରୁ ରୂପେ ଗଢିବା। ଓକେ। ହୁଁ ଓକେ, ବହୁତ ସୁନ୍ଦର କଥା କହିଲେ। ଆପଣ ଗୋଟେ ନିଆରା ବ୍ୟକ୍ତିତ୍ୱ, ଗୋଟେ ବିରଳ ବ୍ୟକ୍ତିତ୍ୱ, ଗୋଟେ ଉତ୍ତମ ଚିନ୍ତାଧାରା ମଣିଷ ମତେ ଯାହା ଲାଗୁଛି। ଆପଣ କେବଳ ଭଲ ଉପସ୍ଥାପକ ନୁହନ୍ତି, ଭଲ ରାଇଟର ନୁହନ୍ତି କି ଭଲ ଅଫିସର ନୁହନ୍ତି, ଆପଣ ନିହାତି ଗୋଟେ ଭଲ ମଣିଷ। ଦିଲ ସେ ସାଲ୍ୟୁଟ କରୁଛି ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଉ ପରିଶେଷରେ କଣ କହିବେ ଯେଉଁମାନେ ଆପଣଙ୍କୁ ଯଦି ଶୁଣୁଛନ୍ତି, ପ୍ରଶାନ୍ତ କୁମାର ମିଶ୍ର ଗୋଟେ ସଫଳ ବ୍ୟକ୍ତିତ୍ୱ, ଯୁବମାନସ ଗୋଟେ ପ୍ରେରଣା ଆଉ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ, ତା ସହିତ ଆକାଶବାଣୀ ଏଫଏମ୍ ପ୍ରତି ଆପଣଙ୍କ ଗୋଟେ ୱିକନେସ୍ ଅଛି, ଯୁବବାଣୀରେ ଆପଣ କାମ କରିଛନ୍ତି, କଣ କହିବାକୁ ଚାହିଁବେ ଆମ ଶ୍ରୋତାମାନଙ୍କୁ?
ଏତିକି କହିବି ଯେ ବର୍ତ୍ତମାନ ତ ପରିସ୍ଥିତି ଆଜି ଅଛି, କାଲିକି ନଥିବ, ପୁଣି ଆହୁରି ଚେଞ୍ଜ ହେଇଥିବ। ତେଣୁ ସେ ପରିସ୍ଥିତି ଭିତରେ ଆମମାନଙ୍କୁ ସମସ୍ତଙ୍କୁ ସଂଘର୍ଷ କରିବାକୁ ପଡୁଛି, ପଡିବ, ଏବଂ ଏଇ ସଂଘର୍ଷର ପରିସ୍ଥିତି ଆଗକୁ ନଥିବ, ବଦଳି ଯାଇଥିବ। ତେଣୁ ଆମେମାନେ ବର୍ତ୍ତମାନ ଯୋଉ ସରକାରଙ୍କର ଗାଇଡଲାଇନ୍ସ ରହିଛି ତାକୁ ମାନିକରି ଆମେ ଯଦି ଚଳିବା, ଏ ପରିସ୍ଥିତିକୁ ଖୁବ ଶୀଘ୍ର ଦୂରେଇ ଦେଇପାରିବା ଏବଂ ସବୁଠୁ ଉପରେ ଚେଷ୍ଟା କରିବା ଆମେ ଗୋଟେ ଭଲ ମଣିଷ ହେଇପାରିବା। ଯେମିତି ଆମେ ଯଦି ଚାରି ଜଣଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କୁ କହିବା ତମେ ଆଉ ଚାରି ଜଣଙ୍କୁ ସାହାଯ୍ୟ କର, naturally that will be multiplied ଏବଂ ତାର ଇଫେକ୍ଟଟା ମଧ୍ୟ ଅନ୍ୟମାନେ ପାଇପାରିବେ। ମୁଁ ଜଣ ପାଇଁ ଭଲ କାମ କରୁଛି ମାନେ ସିଏ ମୋ ପାଇଁ କିଛି ଗୋଟେ କରିବା ଉଚିତ, ସେଇଟା ଯଥାର୍ଥ ନୁହେଁ ବା ସେଇଟାକୁ ଆମେ ନିକିତିରେ ତଉଲିବା ନୁହଁ। ଆମେ କରିଚାଲିବା, ଆମେ କରିଚାଲିବା, କରିଚାଲିବା, କରିଚାଲିବା ଏବଂ ଦେଖିବା ତାପରେ କଣ ହଉଛି। ଏତିକି ମୁଁ କହିବି।
ବହୁତ ବହୁତ ଧନ୍ୟବାଦ। ଆଉ କହିଲି ନା, thank you will be short word for you and me, but still I am saying thank you. ବହୁତ ବହୁତ ଧନ୍ୟବାଦ ଆକାଶବାଣୀ ଏଫଏମ୍ ରେନବୋକୁ ଏତେ ସାରା ସମୟ ଦେଇଥିବା, ନିଜ ବହୁମୂଲ୍ୟ ସମୟରେ ଆମକୁ କିଛି ଦେଇଥିବା, ବହୁତ ବହୁତ ଧନ୍ୟବାଦ।